Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ତମମାନଙ୍କର ଲିନିୟର ପ୍ରୋଗ୍ରାମିଂ ବା LPP ଇଏ ଚାପ୍ଟର ପିଲେ ମାର୍କ ଫେଚିଂ, ମାର୍କ ବଢ଼ିଆ ଦେବ ଏଥିରେ। କିନ୍ତୁ କଥା ହେଉଛି, ଯେତେବେଳେ ଯାଏ ଆମେ ଚାପ୍ଟର ବିଷୟରେ ଜାଣିନଥିବା ବା ଯେତେବେଳେ ଯାଏ ଆମେ ତାର କନସେପ୍ଟ କ୍ଲିଅର ନଥିବା, ମାର୍କ ଆଣିବା କେମିତି? ଓକେ, ତ ଏଇ ଚାପ୍ଟରକୁ ଆମେ ଏବେ ବହୁତ ଡିଟେଲରେ କଥା ହେବା, କିନ୍ତୁ ବେଶୀ ସମୟ ଜମା ବି ନେବାନି। ଅଳ୍ପ ସମୟରେ ପୁରା ଚାପ୍ଟର ସାରିବା। ବହୁତ କମ୍ ସମୟ ନେବି, କିନ୍ତୁ ଚାପ୍ଟରକୁ ଭଲସେ ସାରିଦେବା, ଯେମିତିକି ଗୋଟେ ବି ଡାଉଟ୍ସ ନ ରହୁ। ଆଉ ତୁମକୁ ଯାହା ବି କୋଶ୍ଚିନ୍ ଦିଆଯିବ, ଯେମିତି ବି କୋଶ୍ଚିନ୍ ଦିଆଯିବ, ତୁମେ ଆରାମସେ କୋଶ୍ଚିନ୍ର ଆନ୍ସର ଦେଇପାରିବ। ତ ଠିକ୍ ଅଛି ପିଲେ, ଲିନିୟର ପ୍ରୋଗ୍ରାମିଂ ଚାପ୍ଟର ଷ୍ଟାର୍ଟ କରିବା। ତୁମକୁ ସ୍କ୍ରିନ୍ରେ ବର୍ତ୍ତମାନ କୋଶ୍ଚିନ୍ ଦିଆଯାଉଥିବ। ତୁମକୁ ସାର୍ କ'ଣ କହିଲେ, ଭଲସେ ଷ୍ଟାର୍ଟ କରିବେ ଆଉ ହଠାତ୍ କୋଶ୍ଚିନ୍ରୁ ଷ୍ଟାର୍ଟ, ଆମେ କିଛି ଜାଣିନୁ, କୋଶ୍ଚିନ୍ରୁ କ'ଣ ଷ୍ଟାର୍ଟ କରିବା? ପିଲାମାନେ ଦେଖ, ଲିନିୟର ପ୍ରୋଗ୍ରାମିଂ ଇଏ ହେଲ୍ପ କରେ ଡେ ଟୁ ଡେ ଲାଇଫ୍ର ବା ନୀତିଦିନିଆ ଲାଇଫ୍ର କିଛି ପ୍ରୋବ୍ଲେମକୁ ସଲ୍ଭ କରିବାରେ। ଠିକ୍ ଅଛି, ମୁଁ ତୁମକୁ ଷ୍ଟାର୍ଟିଂରୁ ଏ କୋଶ୍ଚିନ୍ କାହିଁ ଦେଖାଉଛି? କାହିଁକିନା ବହୁତ ସମୟରେ ତୁମକୁ ଏଇଭଳିଆ କୋଶ୍ଚିନ୍ଟା ଦେଇଥିବ ଆଉ ତାକୁ କହିଥିବ ସଲ୍ଭ ବାଇ LPP। Okay, LPP ମେଥଡ଼ରେ, ଗ୍ରାଫିକାଲ ମେଥଡ଼ରେ ୟାକୁ ସଲ୍ଭ କରିବାକୁ ଦେଇଥିବ। ଏବେ ପିଲାମାନେ ଏଇଠି କନଫ୍ୟୁଜ୍ ହେଇଯାଆନ୍ତି ଯେ କ'ଣ କରିବି, କେମିତି ସଲ୍ଭ କରିବି, ମ୍ୟାକ୍ସିମାଇଜ୍ କ'ଣ ଇଏ ଦେଇଦେଲା, ସବଜେକ୍ଟ ଟୁ କ'ଣ ଇଏ ଦେଇଦେଲା। ତ ଓକେ, ତ ଏ ନେଇକି କନଫ୍ୟୁଜ୍ ହୁଅନ୍ତି। ତ ପିଲାମାନେ, ମୁଁ ତୁମକୁ ଯେମିତି କହିଲି, ଡେ ଟୁ ଡେ ଲାଇଫ୍ର ପ୍ରୋବ୍ଲେମକୁ ସଲ୍ଭ କରିବାରେ ଇଏ ହେଲ୍ପ କରୁଛି। ତ ମୁଁ ତୁମକୁ କିଛି ଏକ୍ଜାମ୍ପଲ୍ସ ଦେଇକି ନେବି, ଜମା ବି ମୁଁ ସେଠୁ ଷ୍ଟାର୍ଟ କରିବିନି, ମୁଁ ଏଇଠୁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରୁଛି। ଓକେ, ତ ସାର୍ ଏତେ କଥା କ'ଣ ଲେଖା ହେଇଛି ଏବେ? ମୁଁ କହିଲି ନା, ଡେ ଟୁ ଡେ ଲାଇଫ୍ର ପ୍ରୋବ୍ଲେମକୁ ସଲ୍ଭ କରିବାରେ ହେଲ୍ପ କରିବ। ଓକେ, ତ ଗୋଟେ ପ୍ରୋବ୍ଲେମ୍ ତୁମ ସାମ୍ନାରେ ରଖିଲି। କ'ଣ ପ୍ରୋବ୍ଲେମ୍ ଭଲସେ ବୁଝି ବୁଝି ଚାଲ। ଓକେ, କିଛି ବି ଡାଉଟ୍ସ ରଖିବନି ପିଲେ, ବା ଏଥିରେ କିଛି ଘୋଷିକି ଗଲା ଭଳିଆ କଥା ନାହିଁ। ତମେ ମ୍ୟାଥମେଟିକ୍ସକୁ ଯଦି ଘୋଷିକି ଯାଉଛ, ତାମାନେ ମ୍ୟାଥମେଟିକ୍ସ ବୁଝୁନ ପିଲେ। ଓକେ, ଆମେ ୟାକୁ କିଛି ବି ଗୋଟେ ବି ପଏଣ୍ଟ ଆମେ ଘୋଷିକି ଯିବାନି, ଆମେ ଆରାମସେ ସବୁ ବୁଝି ବୁଝିକି ଯିବା। ସେ କହୁଛି ଗୋଟେ ଫର୍ଣ୍ଣିଚର ଡିଲର ଅଛି। A furniture dealer deals only two items. Okay, ଦୁଇଟା ଆଇଟମ୍ରେ ହିଁ ସେ ଡିଲ୍ କରୁଛନ୍ତି ବା ରଖୁଛନ୍ତି। ଗୋଟେ ହେଉଛି ଟେବଲ୍ ଆଉ ଗୋଟେ ହେଉଛି ଚେୟାର। ଓକେ, ସେ ମାତ୍ର ଦୁଇ ପ୍ରକାର ଜିନିଷ ରଖୁଛନ୍ତି, ଗୋଟେ ଟେବଲ୍ ଆଉ ଗୋଟେ ଚେୟାର। ନେକ୍ସଟ ସେ କହୁଛି he has Rs 50,000. Okay, ତାଙ୍କ ପାଖରେ 50,000 ଟଙ୍କା ଅଛି ଇନଭେଷ୍ଟ କରିବା ପାଇଁ and has a storage space of at most 60 pieces. ଭଲସେ ବୁଝ ଟିକେ। ସେ ମାତ୍ର ଦୁଇ ପ୍ରକାର ଆଇଟମକୁ ନେଇକି ଡିଲ୍ କରୁଛନ୍ତି, ଟେବଲ୍ ଆଉ ଚେୟାର, ଆଉ କୌଣସି ଜିନିଷ ନାହିଁ, କେବଳ ଟେବଲ୍ ଆଉ କେବଳ ଚେୟାର। ଆଣ୍ଡ ତା ସହିତ 50,000 ଟଙ୍କା ସେ ଇନଭେଷ୍ଟ କରିପାରିବେ। ବୁଝିପାରିଲ କି? 50,000 ଇନଭେଷ୍ଟ କରିପାରିବେ। ତମକୁ ସାର୍ 51,000 ପିଲା ଆସିବ କେଉଁଠୁ? 50,000 ଏକ ଟଙ୍କା ବି ଆସିବାର ନାହିଁ, 50,000 ଲାଷ୍ଟ। ତାମାନେ ବୁଝିପାରୁଛ ପିଲେ, 50,000 ଲାଷ୍ଟ ମାନେ 50,000ଟା କ'ଣ? 50,000 ହେଉଛି ତାଙ୍କ ପାଇଁ ଗୋଟେ ଲିମିଟେସନ୍। ଓକେ, ସେ ଲିମିଟେସନକୁ ଟିକେ ମ୍ୟାଥମେଟିକାଲ ଟେକ୍ନିକାଲ ଟର୍ମରେ ଆମେ ଟିକେ ତାକୁ କହିଦେଉ କନଷ୍ଟ୍ରେଣ୍ଟ। ଓକେ, କନଫ୍ୟୁଜ ହେବାର ନାହିଁ, ଲିମିଟେସନ୍ ଯାହା କନଷ୍ଟ୍ରେଣ୍ଟ ସେଇଆ। ଏବେ ଏଇଠି ଆଉ ଗୋଟେ କନଷ୍ଟ୍ରେଣ୍ଟ ଅଛି, ତାଙ୍କର ଜାଗା ବି ସେତିକି ନାହିଁ ଯେ ଜାଗା ଯାହା ଅଛି ତା ଭିତରେ ମାତ୍ର 60 ପିସେସ୍ ସେ ରଖିପାରିବେ, 60 ପିସ୍ ରଖିପାରିବେ। କ'ଣ ରଖିପାରିବେ? ଆଇଦର 60ଟା ଚେୟାର ରଖିପାରିବେ, ନହେଲେ 60ଟା ଟେବୁଲ ରଖିପାରିବେ, ନହେଲେ ମିଶେଇ ମାସେଇକି ବି 60ଟା ରଖିପାରିବେ। 60ରୁ ଅଧିକା ଜିନିଷ ରଖିବା ପାଇଁ ଜାଗା ନାହିଁ। A table cost 2500. ଗୋଟେ ଟେବୁଲ 2500 ଟଙ୍କା କଷ୍ଟ କରୁଛି, ଗୋଟେ ଚେୟାର 500 ଟଙ୍କା କଷ୍ଟ କରୁଛି। He estimate that from the sale of one table, ଗୋଟେ ଟେବଲ୍ ବିକ୍ରି କଲେ ତାଙ୍କୁ ଲାଭ ମିଳୁଛି 250 ଟଙ୍କା। ସେଇଠି ଯଦି ସେ ଗୋଟେ ଚେୟାର ବିକ୍ରି କରୁଛନ୍ତି, ଲାଭ ମିଳୁଛି 75 ଟଙ୍କା। ଓକେ, ଗୋଟାକର କିଣା ଅଧିକା ରେଟ୍, ଓକେ, ସେ ଅନୁସାରେ ତାର ଲାଭ ବି ଅଧିକା। ଯେଉଁଟାରେ କମ୍ ପଇସାରେ କିଣା ହେଉଛି, ସେ ବି କମ୍ ପଇସାରେ ବିକ୍ରି ହେଇପାରିବ, ତ ଲାଭ ବି କମ୍ ଆସିବ। ସିମ୍ପଲ୍ ଜିନିଷ ଏଠି। He wants to know how many tables and chairs he should buy. ତାଙ୍କୁ କିଣିବା ଦରକାର କେତେଟା ଟେବଲ୍, କେତେଟା ଚେୟାର, ତମକୁ ପ୍ରେଡିକ୍ଟ କରିବାର ଅଛି। Okay, from the available money, ଯେଉଁ ପଇସା ତାଙ୍କ ପାଖରେ ଅଛି ତା ଦେହରୁ ତମକୁ ପ୍ରେଡିକ୍ଟ କରିବାର ଅଛି, so as to maximize his total profit. ତାଙ୍କର ଯେଉଁ ପ୍ରଫିଟ୍ ଆସିବ ସେଇଟା ସବୁଠୁ ଅଧିକା ଜେନେରେଟ୍ ହେବା ଦରକାର। ତ ଏମିତି କ'ଣ କିଣିବେ, କେତେଟା କିଣିବେ ଯେ ପ୍ରଫିଟ୍ ମ୍ୟାକ୍ସିମମ୍ ହେବ? ତାମାନେ ମ୍ୟାକ୍ସିମାଇଜ୍ କରିବାର ଅଛି ପ୍ରଫିଟ୍କୁ। Assuming that he can sell all items which he buys. ଯାହା ବି ସେ କିଣିଛନ୍ତି ସବୁ ବିକ୍ରି ହେଇଯିବ, ତମକୁ ଏଇଟା ଆଜ୍ୟୁମ୍ କରିବାର ଅଛି। ମାନେ ଯାହା ବି ଆଣିବେ ସିଏ, ସେ ସବୁ ବିକ୍ରି ହେଇଯିବ। କିନ୍ତୁ ତମକୁ ଆଜ୍ୟୁମ୍ କରିବାର ଅଛି ଯେ କେତେଟା ଚେୟାର ଆଉ କେତେଟା ଟେବୁଲ ଆଣିବେ, ଯାହା ଯୋଗୁ କି ସବୁ ବିକ୍ରି ହେଲା ପରେ ତାଙ୍କ ପ୍ରଫିଟ୍ ସବୁଠୁ ଅଧିକା ଆସିବ। ଠିକ୍ ଅଛି।
ତ ୟାକୁ ବେସ୍ କରିକି ହିଁ ଆମେ ସଲ୍ଭ କରିବା। ଗୋଟେ ପ୍ରୋବ୍ଲେମ୍ ତମ ସାମ୍ନାରେ ରଖିଥିଲି। ଚିନ୍ତା କର, ଗୋଟେ ଫର୍ଣ୍ଣିଚର ଡିଲର ଅଛନ୍ତି। ସେ ଫର୍ଣ୍ଣିଚର ଡିଲରଙ୍କ ପାଖରେ ଟେବୁଲ ଆଉ ଚେୟାର ହିଁ ସେ ରଖିପାରିବେ, ତା ଛଡ଼ା ଆଉ କୌଣସି ଜିନିଷ ରଖିପାରିବେନି। ସେ କେବଳ ସେଇ ବିଜନେସ୍ ହିଁ କରନ୍ତି। ଏବେ ତାଙ୍କର ଇନଭେଷ୍ଟ କରିବା ପାଇଁ ଆମାଉଣ୍ଟ ଅଛି 50,000, ଓକେ, ଆଣ୍ଡ ସେଠି ତାଙ୍କ ପାଖରେ ଷ୍ଟୋରେଜ୍ ସ୍ପେସ୍ ଅଛି 60 ପିସ୍ର ଜିନିଷ ରଖିବା ପାଇଁ। ଗୋଟେ ଟେବୁଲର କଷ୍ଟ ହେଉଛି 2500 ଟଙ୍କା, ସେଇଠି ଗୋଟେ ଚେୟାରର କଷ୍ଟ ହେଉଛି 500 ଟଙ୍କା। ଆଣ୍ଡ ସେ ଦେଖୁଛନ୍ତି ଯେ ଗୋଟେ ଚେୟାର ବିକ୍ରି କଲେ 75 ଟଙ୍କାଟେ ମିଳିଲା ବେଳେ ଗୋଟେ ଟେବୁଲ ବିକ୍ରି କଲେ 250 ଟଙ୍କା ମିଳୁଛି। ଓକେ, ତ ଆମକୁ ଏଠି ପଚରା ଯାଉଛି ଯେ କେତେଟା ଟେବୁଲ, କେତେଟା ଚେୟାର ସେ କିଣିକି ଆଣିବା ଦରକାର। ତମକୁ ସାର୍, କିଣିକି ଆଣିଲେ କାଳେ ରହିଯିବ? ନାଇଁ ପିଲେ, କଣ୍ଡିସନ ଆମକୁ ଦେଉଛି ଯାହା ବି ସେ କିଣିବେ ସବୁ ବିକ୍ରି ହେଇଯିବ। ତ ସେ ଏମିତି କେତେଟା ଜିନିଷ କିଣିବା ଦରକାର ଯାହା ଯୋଗୁଁ କି ତାଙ୍କ ପ୍ରଫିଟ୍ ମ୍ୟାକ୍ସିମମ୍ ଆସିବ? ପିଲେ ଦେଖ, ୟାକୁ କେମିତି ସଲ୍ଭ କରିବା। ୟାକୁ ସଲ୍ଭ କରିବା ପାଇଁ ଆମକୁ ଟେବୁଲ ଆଉ ଚେୟାରର ନମ୍ବରକୁ ଗେସ୍ କରିବାକୁ ପଡ଼ିବ, କେତେଟା ଆମେ ନେବାର ଅଛି। ଏବେ ଦୁଇଟା ଯାକ ଜିନିଷ ଆମେ କେମିତି ହଠାତ୍ କିନି କହିଦେବା ଏତିକି ଏତିକିଟା ନେବାର ଅଛି? ଆମେ ତ ଜାଣିପାରିବାନି। ତ ଏଇଥିପାଇଁ ପିଲେ ଆମେ କିଛି ଭ୍ୟାରିଏବଲ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା ନା, ଲେଟସ୍ ଆଜ୍ୟୁମ୍ ଯେଉଁ ଚେୟାର ଆମ ପାଖରେ ଅଛି, ହେଲା କି, ତ ଆମେ ଏମିତି ନେଇଯିବା ଯେ ଚେୟାର ଆମର ଆଉ ଟେବୁଲ ଆମର କେତେ କେତେଟା ଅଛି। ତ ମୁଁ ଏମିତି ଆଜ୍ୟୁମ୍ କରିଦେଉଛି ଯେ ଟେବୁଲ, ହେଲା କି, ସପୋଜ ସେ ଏକ୍ସଟା କିଣିକି ଆଣୁଛନ୍ତି ଆଉ ଚେୟାର ସେ ୱାଇଟା କିଣିକି ଆଣୁଛନ୍ତି। କଥା ବୁଝିହେଲା କି? ଏକ୍ସ ନମ୍ବରର ଟେବୁଲ, ୱାଇ ନମ୍ବରର ଚେୟାର। ସମସ୍ତେ କ୍ଲିୟର କି? ଏବେ ପିଲେ ମୋତେ କୁହ, ଟେବୁଲ ଏକ୍ସଟା ଆଣିଲେ, ଚେୟାର ୱାଇଟା ଆଣିଲେ, ଇଏ ଅତି କମ୍ରେ ଯଦି ମୂଳରୁ ଟେବୁଲ ଆଣିନଥିବେ ତାହେଲେ କ'ଣ ହେଇଥିବ? ଜିରୋ ହେଇପାରେ ଟେବୁଲ, ଚେୟାର ୱାଇ ଥାଇପାରିବ, ମାନେ କିଛି ଗୋଟେ ନମ୍ବରରେ ଥିବ। ଏମିତି ହେଇପାରେ କେବଳ ଟେବୁଲ ଆଣିଛନ୍ତି, ଚେୟାର ଜମା ଆଣିନାହାନ୍ତି, ଇଏ ବି ହେଇପାରେ। ତାମାନେ ପିଲେ ତମର ସେ ଯେଉଁ ଏକ୍ସ ବା ୱାଇ, ଇଏ ଦରକାର ପଡ଼ିଲେ ଜିରୋ ହେଇପାରିବ। କଥା ବୁଝିହେଲା କି ନାହିଁ? ଇଏ ଇକ୍ୱାଲ୍ ଟୁ ଜିରୋ ବି ହେଇପାରେ, ଆଇଦର ଏକ୍ସ ଅର୍ ୱାଇ, କି ଦୁଇଟା ଯାକ ଜିରୋ କେବେ ହେବନି ପିଲେ। ଦୁଇଟା ଯାକ ଜିରୋ ହେଲେ ଆମର କିଣିବା କଥା କ'ଣ ପଡ଼ିଲା ଏଠି? ତ ଆଇଦର ଏକ୍ସ ନହେଲେ ୱାଇ, ଇଏ ଜିରୋ ବି ହେଇପାରିବ। ଅର୍ ପିଲେ ଜିରୋଠୁ ଇଏ ଅଧିକା ରହିବ, ନେଗେଟିଭରେ କେବେ ଆସିବ କି? ମୁଁ କହିବି ମୋ ପାଖରେ ମାଇନସ୍ ଗୋଟେ ଟେବୁଲ୍ ଅଛି, ମାଇନସ୍ ଦୁଇଟା ଚେୟାର ଅଛି, ତା ମାନେ କ'ଣ? କିଛି ନାହିଁ। ଓକେ, ତ ଯେଉଁ ଏକ୍ସ ୱାଇ ଆମେ ନେଇଛେ, ଏକ୍ସ ୱାଇର ଭ୍ୟାଲ୍ୟୁ ଇଏ ନେଗେଟିଭ୍ କେବେ ହେବନି, ଇଏ ପଜିଟିଭ୍ ରହିବ, ନହେଲେ ଏଇଟା ଜିରୋ ହେଇପାରିବ। ସମସ୍ତେ କ୍ଲିୟର କି? ଓକେ, ଏବେ ଦେଖ ପିଲେ, ନେକ୍ସଟ ମୁଁ ଏ ପ୍ରୋବ୍ଲେମ୍ ସଲ୍ଭ କଲା ଭିତରେ ହିଁ ତୁମର ଆଇଡ଼ିଆ ଆସିବ ଭାରି ଯେ କ'ଣ ଆମେ ଏଠି ବୁଝିବା ପାଇଁ ଯାଉଛେ। ଗୋଟିଏ ପ୍ରୋବ୍ଲେମ୍ ସଲ୍ଭ କରିବା ପିଲେ ପୁରା ଚାପ୍ଟରର କନସେପ୍ଟ କ୍ଲିୟର କରେଇଦେବି। ଠିକ୍ ଅଛି? ଦେଖ, ତମେ କିଛି ସମୟ କଣ୍ଟିନ୍ୟୁ କର, ଆରାମସେ ବୁଝିପାରିବ। ତ ନେକ୍ସଟ ଆମେ ଏଠି କ'ଣ କଲେ ନା ଏକ୍ସ ୱାଇ ଇଏ either greater or equal to zero। କଥା ବୁଝିହେଲା କି? ତ ଇଏ ଯେଉଁ କଥାଟା, ଇଏ ବି ଗୋଟେ କଣ୍ଡିସନ ନା ପିଲେ, ଇଏ ବି ଗୋଟେ ଲିମିଟେସନ ନା। ଓକେ, ଆମର ଏକ୍ସ ଆଉ ୱାଇର ଭ୍ୟାଲୁ ଇଏ ଆଇଦର ଜିରୋ ହେଇପାରେ ୟା ଭିତରୁ କିଛି ଗୋଟେ, ବା ଇଏ ଜିରୋଠୁ ଅଧିକା ଥିବ, କେବେ ନେଗେଟିଭ୍ ଆସିବନି। ତ ଇଏ ବି ଗୋଟେ ଲିମିଟେସନ ଆମର। ଆଣ୍ଡ ଏଇଠି ଦେଖ, ସେ ଯାହା ଲେଖିଛି ଆମେ ସେୟା କରିବା ଯେ ସପୋଜ ସେ ଏକ୍ସଟା ଚେୟାର ଆଉ ୱାଇ, ଏକ୍ସଟା ଟେବୁଲ ଆଉ ୱାଇଟା ଚେୟାର କିଣିଛନ୍ତି। ଓକେ, ଏକ୍ସଟା ଟେବୁଲ ଆଉ ୱାଇଟା ଚେୟାର କିଣିଛନ୍ତି। ଏବେ ମୋତେ କୁହ ପିଲେ, ଟୋଟାଲ ତାହେଲେ ଏକ୍ସଟା ଟେବୁଲ, ଗୋଟେ ଟେବୁଲ ହେଉଛି 2500 ଟଙ୍କା, 2500 ଟଙ୍କା, ଗୋଟେ ଚେୟାର ହେଉଛି 500 ଟଙ୍କା। ତାହେଲେ ଏକ୍ସଟା ଟେବୁଲ ମାନେ 2500, 2500 ଏକ୍ସ, ଏତିକି ଟଙ୍କା ଖର୍ଚ୍ଚ ହେଇଥିବ। ୱାଇଟା ଚେୟାର ମାନେ 500 ଇଣ୍ଟୁ ୱାଇ, ଏତିକି ଖର୍ଚ୍ଚ ହେଇଥିବ। ଆରାମସେ ବୁଝିପାରୁଛ ୟାକୁ ପିଲେ? ଇଏ ଯେଉଁ ଖର୍ଚ୍ଚଟା ହେଇଛି, ଇଏ 50,000କୁ ଏକ୍ସିଡ୍ କରିପାରିବ କି? ତମେ କହ ସାର୍, କେମିତି କରିବ? ତାଙ୍କ ପାଖରେ ତ ଟୋଟାଲ 50,000 ଅଛି, 50,000କୁ ଏକ୍ସିଡ୍ କେମିତି କରିବ? ତ ଯଦି 50,000କୁ ଏକ୍ସିଡ୍ କରିବନି, ତାହେଲେ ଦରକାର ପଡ଼ିଲେ ପିଲେ ଇଏ 50,000ରୁ କମ୍ ପଇସା ହେଇଥିବ ବା ଦରକାର ପଡ଼ିଲେ 50,000 ସାଙ୍ଗେ ସମାନ ହେଇଥିବ। ସମସ୍ତେ ବୁଝିପାରିଲ? ଏଇ ଯେଉଁଟା ଏବେ ଲେଖିଲି, ଏଇ ଯେଉଁ ଟାଇପ୍ର ବର୍ତ୍ତମାନ ଲେଖିଲି, ବୁଝିପାରିଲ କି? ତାମାନେ ସେ ଏକ୍ସଟା ଯଦି ଟେବୁଲ ଆଣିଛନ୍ତି, ୱାଇଟା ଯଦି ଚେୟାର ଆଣିଛନ୍ତି, ଗୋଟେ ଟେବୁଲ 2500 ଟଙ୍କା, ଗୋଟେ ଚେୟାର 500 ଟଙ୍କା, ତାହେଲେ ଏତିକି ଟଙ୍କା ସେ ଆଣିଛନ୍ତି। କ'ଣ 2500 ଏକ୍ସ ଆଉ 500 ୱାଇ, ଏତିକି ପଇସାରେ ଆଣିଛନ୍ତି। ବଟ୍ ଇଏ ପଇସା 50,000 ସାଙ୍ଗେ ସମାନ ହେଇପାରିବ, ପୁରା 50,000 ଦେଇକି ଆଣିଲେ ଭାରି ହେଇପାରିବ, ଅର୍ ତାଠୁ କମ୍ ଥିବ ପିଲେ, କେବେ ଅଧିକା ନୁହେଁ। କାହିଁକିନା ତାଙ୍କ ପାଖରେ 50,000 ଅଧିକା ପଇସା ନାହିଁ, ଆଣିବେ କୁଆଡ଼ୁ? କଥା ବୁଝିହେଲା କି? ତ ବୁଝିପାରୁଛ ପିଲେ? ତମ ଆଗରେ ଆଉ ଗୋଟେ ଲିମିଟେସନ୍ ରଖିଥିଲି, ଇଏ ଗୋଟେ ଲିମିଟେସନ୍ ଥିଲା, ଇଏ ଗୋଟେ ଲିମିଟେସନ୍ ରଖିଥିଲି, ଦୁଇଟା ଲିମିଟେସନ୍ ତମ ଆଗରେ ରଖିଥିଲି। ଏବେ ଏଇ କଥାକୁ ତମେ ଟିକେ ୟାକୁ ସିମ୍ପ୍ଲିଫାଏ କରିପାରିବ, ସଲ୍ଭ କରିପାରିବ। କ'ଣ ନା ପୁରା ଯେଉଁ ଇନ୍ଇକ୍ୱେସନ୍ ଅଛି, ଇନ୍ଇକ୍ୱେସନ୍ ମାନେ କ'ଣ? ଇକ୍ୱେସନ୍ରେ ପିଲେ ଆମେ ଇକ୍ୱାଲ୍ ଦେଇକି ଲେଖିଦେଉ। ଇନ୍ଇକ୍ୱେସନ୍ ମାନେ ଇଏ ଇକ୍ୱାଲ୍ ନାହିଁ, ଏଇଟା କ'ଣ ଅଛି? Less or equal, okay, less or equal। ତ ଏଇଭଳିଆ ଥିଲେ ବା ଗ୍ରେଟର ଅର୍ ଇକ୍ୱାଲ୍ ଏଭଳିଆ ଅଛି, ତାକୁ କୁହାଯାଏ ଇନ୍ଇକ୍ୱେସନ୍ ଫର୍ମ। ଓକେ, ତ ୟାକୁ ବି ସିମ୍ପ୍ଲିଫାଏ କରିବାର ଅଛି। ତ ଆମେ ବୋଥ୍ ସାଇଡ଼୍କୁ ଗୋଟେ ଡେଫିନାଇଟ୍ ଆମାଉଣ୍ଟରେ ଡିଭାଇଡ଼ କରିପାରିବା। ସପୋଜ ମୁଁ 500ରେ ଡିଭାଇଡ଼ କରିଦେଲି, ତ କ'ଣ ଆସିବ ଏଇଟା? 5x। 500ରେ ଡିଭାଇଡ଼ କରିଦେଲେ 5x, plus ଏଇଟାକୁ 500ରେ ଡିଭାଇଡ଼ କରିଦେଲେ, 500 ୱାଇ ଥିଲା, 500ରେ ଡିଭାଇଡ଼ କରିଦେଲି, ତାମାନେ ଖାଲି y is less or equal to, ୟାକୁ ବି 500ରେ ଡିଭାଇଡ଼ କରିଦେବା 500ରେ, ତାହେଲେ ଇଏ କେତେ ରହିବ ପିଲେ? 100 ରହିବ। ତାମାନେ ବୁଝିପାରୁଛ, ଯେଉଁଟା ଆମେ ଆକ୍ଚୁଆଲି ବନେଇଥିଲେ ସେଇଟା ଆଉ ଟିକେ ସିମ୍ପ୍ଲିଫାଏ ହେଇଗଲେ ଏଇଟା ହେଲା। ତମକୁ ସାର୍ ସେଇଟା କାହିଁ ରଖିଲେନି? ପିଲେ, ଏଡ଼ ବଡ଼ କଥାଟାକୁ ଗ୍ରାଫରେ ପ୍ଲଟ୍ କଲାବେଳକୁ ଡିଫିକଲ୍ଟ ହେବ, ତାକୁ ଛୋଟ କରିଦେଲେ ଆମକୁ ସହଜ ହେବ, ଜିନିଷଟା କରିବା ବୁଝିବା ସହଜ ହେଇଯିବ। ଠିକ୍ ଅଛି? କାହିଁକିନା ସିଏ ଯାହା ଥିଲା, ବର୍ତ୍ତମାନ ଆମେ ଯେଉଁଟା ଲେଖିଛେ ସିଏ ବି ସେମ୍ କଥା ହେଲା କି? ତ ଆମେ ଏଇଟାକୁ ଗ୍ରାଫିକାଲି ଡ୍ର କରିବାକୁ ଚେଷ୍ଟା କରିବା ଯେ ଠିକ୍ ଅଛି, ଆଗ ସବୁ ବୁଝି ନେବା, ତାପରେ ଚିନ୍ତା କରିବା। ତେଣୁ ଏ ଇକ୍ୱେସନକୁ ଆଉ ଦେଖିବାନି, ଆମର ଇଏ ହେଇଗଲା କଣ୍ଡିସନ। ଓକେ, ଯେଉଁଟା ସେଠି ଥିଲା ସେମ୍ ଜିନିଷ ଆମେ ଏଠି ବି ଲେଖିଲେ। ଠିକ୍ ଅଛି? ଏବେ ଆଉ କ'ଣ ଅଛି କଣ୍ଡିସନ ଏଠି? ଆଉ କଣ୍ଡିସନ ଅଛି ଯେ ତାଙ୍କର ଆଉ କ'ଣ ଦେଇଛି ପିଲେ? ହଁ, ଆଉ ଗୋଟେ ଦେଇଛି ଯେ 60 ପିସ୍ର ଜିନିଷ ରହିପାରିବ, ଟେବୁଲ୍ ଆଉ ଚେୟାର ମିଶିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 60 ହେଇପାରିବ, 60ରୁ ଅଧିକା ହେଇପାରିବନି। ହେଲା କି? କାହିଁକିନା 60 ପିସ୍ ପାଇଁ ଜାଗା ଅଛି। ତାହେଲେ ଆମେ କ'ଣ ଲେଖିପାରିବା? ଆମର ଯଦି ଏକ୍ସଟା ଚେୟାର ଆସିଛି ଆଉ ୱାଇଟା, ସରି, ଏକ୍ସଟା ଟେବୁଲ୍ ଆସିଛି, ୱାଇଟା ଚେୟାର ଆସିଛି, ତ ଦୁଇଟା ଯାକ ମିଶିକି 60 ହେବ, ନହେଲେ 60 ଠୁ କମ୍ ଥିବ, ଅଧିକା କେବେ ହେଇପାରିବନି। ହେଲା କି? ତାହେଲେ ଆମେ କ'ଣ ଲେଖିବା? Less or equal to 60। A condition ସମସ୍ତେ ବୁଝିପାରିଲ କି? ଲେସ୍ ଅର୍ ଇକ୍ୱାଲ୍ କାହିଁ ଲେଖିଲି ପିଲେ? ଯେଉଁଟା ବର୍ତ୍ତମାନ ମୁଁ ବନଉଛି, ୟାକୁ କହନ୍ତି mathematical formulation of LPP। ଏଲ୍ପିପିକୁ ବା ଲିନିୟର ପ୍ରୋଗ୍ରାମିଂକୁ ମ୍ୟାଥମେଟିକାଲି ଆମେ କେମିତି ଫର୍ମୁଲେଟ୍ କରିବା, କଥା ବୁଝିହେଲା କି? ତେଣୁ ତମ ଆଗରେ ପିଲେ ଡାଇରେକ୍ଟ ଫର୍ମୁଲେସନରୁ ହିଁ କୋଶ୍ଚିନ୍ ଦେଇଦିଏ most of the time, okay? ଏମିତି ବି ଯଦି କୋଶ୍ଚିନ୍ ଦେଲା, ପିଲା କ'ଣ କରନ୍ତି ନା କିଛି ସମୟରେ ସେଥିରୁ ଅଭ୍ୟସ୍ତ ହେଇଯାଆନ୍ତି, ଏଇଟା କରିପାରନ୍ତିନି। ଠିକ୍ ଅଛି? ତେଣୁ ତମକୁ ମୁଁ ଏଭଳିଆ ଜିନିଷରୁ କହିଲି, ତମେ ବୁଝିଦିଅ ତମ ଆଗରେ ଯେଉଁ ମ୍ୟାଥମେଟିକାଲ ଫର୍ମୁଲେସନ୍ ଥାଏ ତାର ମିନିଂ କ'ଣ ଥାଏ। ଓକେ, ଆଣ୍ଡ ଯଦି ଆମକୁ କଣ୍ଟିନ୍ୟୁ କରିବାର ଅଛି, ଆମେ ଯେଉଁଟା ଏଥିରୁ କରିକି ସେ ଯାଏଁ ଗଲେ, ଯଦି କୋଶ୍ଚିନ୍ ଆମକୁ ଡାଇରେକ୍ଟ ଏଇ ଫେଜ୍ରୁ ଦେଇଥିବ, କରିବା ଡିଫିକଲ୍ଟ ରହିବ କି ପିଲେ? ତମେ ତ ଡାଇରେକ୍ଟ ଏଇଠୁ ଯାହା ଶିଖିବ ସେଇଟା କରିଚାଲିବ। ଓକେ, ଆଉ ଯଦି ପିଲେ କୋଶ୍ଚିନ୍ ଏଭଳିଆ ଲାଙ୍ଗୁଏଜରେ ଦେଇଦେଲା, ତାକୁ ମ୍ୟାଥମେଟିକାଲି ଫର୍ମୁଲେଟ୍ କରିବାକୁ ପଡ଼ିଲା, ଯେଉଁମାନେ ଏଇଠୁ ଅଭ୍ୟାସ କରିଥିବ ତମେ ହଇରାଣ ହେଇଯିବ ପିଲେ, ତମେ କରିପାରିବନି। ଓକେ, ତ ତମକୁ ଏ ଦୁଇଟା ଜିନିଷରୁ ଶିଖିଥିବା ଦରକାର, ବା ତମେ ଏଇ ଗୋଟାଏ ଜିନିଷ ଶିଖିଗଲେ ହିଁ ଅଟୋମେଟିକ୍ ତମର ଦୁଇ ପ୍ରକାର ଜିନିଷ ହେଇଯିବ ତା ଭିତରେ। ଠିକ୍ ଅଛି? ତ ଏବେ ଆମେ ସେଇ ବେସିସ୍ରେ କଲେ, ତାହେଲେ ବୁଝିପାରିଲ ଗୋଟେ କଣ୍ଡିସନ। ମୁଁ ଟିକେ ବ୍ଲୁ କଲର୍ ଦେଇଦେଉଛି। ଇଏ ଗୋଟେ କଣ୍ଡିସନ, ଇଏ ଗୋଟେ କଣ୍ଡିସନ ଆଣ୍ଡ ଇଏ ଗୋଟେ କଣ୍ଡିସନ। ଓକେ, ବା ଯେଉଁଟାକୁ ଆମେ ଲିମିଟେସନ କହୁଛେ ବା କନଷ୍ଟ୍ରେଣ୍ଟ କହୁଛେ। କ୍ଲିୟର ସବୁ? ନେକ୍ସଟ ଆମ ପାଖରେ କ'ଣ ରହିଲା ଦେଖ। ସେ ଆମକୁ ପଚାରୁଛି ଯେ ମ୍ୟାକ୍ସିମାଇଜ୍ କରିବାର ଅଛି ଟୋଟାଲ ପ୍ରଫିଟ୍। ତାହେଲେ ମୋତେ କ'ଣ କରିବାର ଅଛି ନା ମ୍ୟାକ୍ସିମାଇଜ୍ କରିବାର ଅଛି ପ୍ରଫିଟ୍। ତାହେଲେ ମୁଁ ଲେଖିଦେଉଛି, ଟାର୍ଗେଟ୍ ହେଉଛି କ'ଣ ବା ଯେଉଁଟାକୁ ଆମେ ଅବଜେକ୍ଟିଭ ବୋଲି କହୁ। ଅବଜେକ୍ଟିଭ ମାନେ କ'ଣ? ଅବଜେକ୍ଟିଭ ମାନେ ଟାର୍ଗେଟ୍। କ'ଣ ତମର ଟାର୍ଗେଟ୍? ତମ ଟାର୍ଗେଟ୍ ହେଉଛି ମ୍ୟାକ୍ସିମାଇଜ୍ କରିବାର ଅଛି ପ୍ରଫିଟ୍କୁ, ମ୍ୟାକ୍ସିମାଇଜ୍ କରିବାର ଅଛି ପ୍ରଫିଟ୍କୁ। ତାହେଲେ ଜେଡ୍ ପ୍ରଫିଟ୍ଟା ଭାବିନିଅ ଜେଡ୍। ଓକେ, ଯେଉଁ ପ୍ରଫିଟ୍ ଆସିଛି ସପୋଜ ସେଇଟା ଜେଡ୍ ଯାହା ବି ଆସିଛି। ତ ଏବେ ସେ ଜେଡ୍ is equal to ଆମକୁ ଗୋଟେ ଚେୟାର ବିକ୍ରି କଲେ 75 ଟଙ୍କା ମିଳୁଛି, ଗୋଟେ ଟେବୁଲ ବିକ୍ରି କଲେ 250 ଟଙ୍କା ମିଳୁଛି, 250 ଟଙ୍କା ମିଳୁଛି। ଓକେ, ତ ଏବେ ଆମେ କ'ଣ କରିବା ନା 250 ଇଣ୍ଟୁ ଏକ୍ସ କରିଦେବା। ଓକେ, 250 ଇଣ୍ଟୁ ଏକ୍ସ, କାହିଁକିନା ଏକ୍ସଟା ଟେବୁଲ ଆସିଛି ବୋଲି ଆମେ ଆଜ୍ୟୁମ୍ କରୁଛେ, ଆଣ୍ଡ 75ଟା କ'ଣ ଆସିଛି? ଚେୟାର ଆସିଛି। ସୋ ଏହା ଲେଖିଦେଉଛି 250x, okay, 250x plus 75y, 75y। Clear କି ସବୁ? ସମସ୍ତେ ଏଯାଏଁ ବୁଝିପାରିଲ ନା କିଛି ଡାଉଟ୍ ରହିଲା କୁହ। ସମସ୍ତେ ଏଯାଏଁ କ୍ଲିୟର? 75y ଠିକ୍ ହେଇଗଲା। ତାମାନେ ଆମକୁ ପିଲେ ଏଇ ଇକ୍ୱେସନକୁ ମ୍ୟାକ୍ସିମାଇଜ୍ ଭ୍ୟାଲ୍ୟୁ ଦେବାର ଅଛି। ଓକେ, ତେଣୁ ତମ ପାଖରେ ପିଲେ ବହୁତ ସମୟରେ ଡାଇରେକ୍ଟ କୋଶ୍ଚିନ୍ ଏମିତି ଥିବ, କ'ଣ ନା maximize Z is equal to 250x plus 75y and ତଳକୁ ଲେଖା ହେଇଥିବ ସବୁ କନଷ୍ଟ୍ରେଣ୍ଟ ଗୁଡ଼ାକ, x y is greater or equal to 0, 5x plus y, ଯେଉଁଗୁଡ଼ାକ ମୁଁ ସବୁ ବ୍ଲୁରେ ମାର୍କ କରିଦେଇଛି ପିଲେ, ହେଲା କି? ଏଇ ଯେଉଁଗୁଡ଼ାକ ବ୍ଲୁରେ ସବୁ ରଖିଛି, ଇଏ ହେଇଗଲା ସବୁ କନଷ୍ଟ୍ରେଣ୍ଟ ସବୁ, ହେଲା କି? ଏଇ ଯେଉଁଗୁଡ଼ାକ ସବୁ ମାର୍କ କରିଛେ ଆମେ, ଓକେ, ଉପରେ ଏଇଟା ଯେଉଁ ଲେଖିଲେ, ଇଏ ହେଇଗଲା ସବୁ କନଷ୍ଟ୍ରେଣ୍ଟ ସବୁ। ତୁମକୁ ଡାଇରେକ୍ଟ ଏଇଟା ଦେଇଥିବ, ଏଥିରୁ କ୍ୱେଶ୍ଚିନ୍ ଆଗକୁ ନେବାର ଅଛି। କିନ୍ତୁ ଯଦି ଲାଙ୍ଗୁଏଜରେ ଦେଇଛି, ତାକୁ ମ୍ୟାଥମେଟିକାଲି ଫର୍ମୁଲେଟ୍ କରିବାକୁ ପଡ଼ିବ, ତାପରେ ଆଗକୁ ଯିବା। ସମସ୍ତେ କ୍ଲିୟର? ଓକେ, ଆଗକୁ ଯିବା। ଏବେ ଦେଖିଦିଅ, ଏବେ ପିଲେ ଏଇ ଯେଉଁ ଜିନିଷ ଆମେ କଲେ, ୟାକୁ କ'ଣ ଆଗକୁ କରୁଛେ ଦେଖ। ଆକୁ ଆମେ ଗ୍ରାଫିକାଲି ପ୍ଲଟ୍ କରିବା। ମୁଁ ଏଇ କୋଶ୍ଚିନ୍ଟାକୁ ଷ୍ଟେପ୍ ୱାଇଜ୍ କରୁଛି। ୟା ପରେ ମୁଁ ଏକ୍ଜାକ୍ଟଲି ଏଇଭଳିଆ ଆଉ ଗୋଟେ କୋଶ୍ଚିନ୍ କରେଇଛି, ସେଟାକୁ ଆମେ ରାପିଡ଼ଲି ସ୍ପିଡ଼ଲି କରିବା। ଏବେ କିନ୍ତୁ ଆମେ ଧୀରେ ଧୀରେ ହେଇକି କାହିଁ ଯାଉଛେ? କାହିଁକିନା ତୁମକୁ ଶିଖିବାର ଅଛି, ପୁରା ଚାପ୍ଟରକୁ ବୁଝିବାର ଅଛି। ଓକେ, ତ ଥରେ ବୁଝିଗଲେ ପିଲେ, ପୁରା ଚାପ୍ଟର ତୁମେ ଆରାମସେ ଯେଉଁ କୋଶ୍ଚିନ୍ ଦିଆଯିବ ଆରାମସେ କରିପାରିବ। ଠିକ୍ ଅଛି? ତ ଦେଖିଦିଅ ଆମେ କେମିତି କରୁଛେ। ଓକେ, ତ କ'ଣ କଲି ଏଠି? 5x plus y ଏ ଅଛି, ୟାକୁ ଏବେ ଗୋଟେ ଗୋଟେ କରି ଗ୍ରାଫ ପ୍ଲଟ୍ କରିବା। ପିଲେ, ଆମର ପ୍ରଥମ କଣ୍ଡିସନକୁ ଆମେ ଯଦି ଗ୍ରାଫିକାଲି ବୁଝିବା, x greater equal to 0, y greater equal to 0। ଟିକେ ଭଲସେ ବୁଝିଲ ପିଲେ, ଯଦି ମୁଁ କହିବି x greater equal to 0, x greater equal to 0। ଆଚ୍ଛା, ମୋତେ କୁହ ପିଲେ, x ର ଭ୍ୟାଲ୍ୟୁ 0 ହେବ କେଉଁଠି? Y Axis ଉପରେ। X ର ଭ୍ୟାଲ୍ୟୁ 0 ହେବ y Axis ଉପରେ। ତେଣୁ ଏବେ ଯଦି ମୁଁ y ଆକ୍ସିସଟା ଏଇଭଳିଆ ରଖିଛି, ଇଏ ହେଲା y Axis, ହେଲା କି? ଏଠି x ର ଭ୍ୟାଲ୍ୟୁ 0, କିନ୍ତୁ ଆମର କ'ଣ ଏଠି ଅଛି? Greater or equal to 0, 0 ବା 0ରୁ ଅଧିକା। ଏବେ 0ରୁ ଅଧିକା ଯଦି ଆମେ x କହିବା, ହେଲା କି, ତାହେଲେ ଆମେ କୁଆଡ଼ିକି ଯିବା? Y ଆକ୍ସିସରେ x ର ଭ୍ୟାଲ୍ୟୁ ସବୁବେଳେ 0, ବଟ୍ ଯଦି ଆମେ x ର ଭ୍ୟାଲ୍ୟୁକୁ 0ରୁ ଅଧିକା ନେବା, ତାମାନେ ଆମକୁ କୁଆଡ଼ିକି ଯିବାକୁ ପଡ଼ିବ? ଏଇ ଆଡ଼ିକି ଯିବାର ଅଛି। ବୁଝିହେଲା କି? ମୁଁ ତାକୁ ବ୍ଲୁରେ ଏମିତି ମାର୍କ କରିଦେଉଛି, ଏ ଆଡ଼ିକି ଯିବାର ଅଛି। କ୍ଲିୟର ସବୁ? ଏବେ ନେକ୍ସଟ ଆଉ ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା? Y is greater or equal to 0, y equal to 0 ବୁଝିଦିଅ। X Axis ଉପରେ y ସବୁବେଳେ 0, x Axis ଉପରେ y ସବୁବେଳେ 0। ଏବେ ପିଲେ, ଆମେ ଯଦି କହିବା ନାଇଁ, y ର ଭ୍ୟାଲୁ 0 ଠୁ ଅଧିକା ରହିବ ବା 0 ରହିବ, ତାହେଲେ 0 ତ ହେଲା x Axis ଉପରେ, ଅଧିକା ରହିଲେ ଆମକୁ ଏଆଡ଼ିକି ଯିବାର ଅଛି। କ୍ଲିୟର କି ସବୁ? ସମସ୍ତେ ବୁଝିପାଇଲ? ସମସ୍ତେ ବୁଝିପାରୁଛ? ହେଲା କି? ତମକୁ ସାର୍ ଏବେ ତ x କୁ ଏମିତି କରିଥିଲେ। ପିଲେ, ଠିକ୍ କଥା, କିଛି ଅଲଗା ନୁହେଁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତଉଛି। ଓକେ, ତାମାନେ ଆମେ ଏଇ ରିଜିଅନ୍ ବିଷୟରେ ହିଁ କଥା ହେଉଛେ। ସେ ଗ୍ରାଫ ଆଉ ଏ ଗ୍ରାଫକୁ କମ୍ବାଇନ୍ କରିଦିଅ, ଅଲଗା ଅଲଗା ମୁଁ କରିଛି, କମ୍ବାଇନ୍ କରିଦିଅ। ଆମେ ଏଇ ରିଜିଅନ୍ ବିଷୟରେ କଥା ହେଉଛେ, ଯେଉଁ ଆମକୁ x greater equal to 0 ଦେଲା, y greater equal to 0 ଦେଲା, ତାମାନେ ଆମେ ଏଇ ରିଜିଅନ୍ ବିଷୟରେ କଥା ହେଉଛେ। ନେକ୍ସଟ ଆମର ଆଉ ଗୋଟେ କଥା ଅଛି, x plus y। ଆମେ କ'ଣ କହିଲେ? ଦୁଇଟା ଯାକ ଜିନିଷ ମିଶିକି x plus y, ହେଲା କି, ଟେବଲ୍ ଆଉ ଚେୟାରର ନମ୍ବର ମିଶିକି 60ରୁ କମ୍ ରହିବ। Okay, less or equal to 60, 60ରୁ କମ୍ ରହିବ ନହେଲେ ଇକ୍ୱାଲ୍ ରହିବ। ତ ତାକୁ ଆମେ କରିଛେ ପିଲେ। ୟାକୁ କରିବା ପାଇଁ ଆମକୁ ଟିକେ କ'ଣ କରିବାକୁ ପଡ଼ିବ? ଏଠି ଦେଖିଦିଅ, ଆମେ ଏଠି କ'ଣ କରିଛେ? ଏକ୍ସ ଆଉ ୱାଇକୁ ପ୍ଲଟ୍ କରେଇଛେ। ଏଠି କ'ଣ କରିଛେ ନା, ସପୋଜ ମୁଁ ଏକ୍ସକୁ 0 ନେଇଗଲି, ଏକ୍ସ 0 ନେଇଗଲେ, ଏଇଟା 0 ହେଇଗଲା, ତାହେଲେ ୱାଇ କେତେ? ୱାଇ 60। ଓକେ ପିଲେ, ଇନ୍ଇକ୍ୱେସନକୁ ଥୋଡ଼ି ନା ପ୍ଲଟ୍ କରିପାରିବା। ଯେତେବେଳେ ବି ଆମେ ୟାକୁ ପ୍ଲଟ୍ କରିବା, ଏଠି ତମେ ଆଉ ଗ୍ରେଟର ଇକ୍ୱାଲ୍ ଟୁ ନ ଫିଲ୍ କରିକି ୟାକୁ ଇକ୍ୱାଲ୍ ଫିଲ୍ କରିକି କରିବ। କଥା ବୁଝିହେଲା କି? ତେଣୁ ମୁଁ ଡାଇରେକ୍ଟ କରେଇ ଦେଉଛି, ତମେ ମନେ ରଖ, ୟାକୁ ଯେତେବେଳେ ବି ଡ୍ର କରିବାର ଅଛି, ତମକୁ ୟାକୁ ଇକ୍ୱାଲ୍ କରିକି ଆଗ ଡ୍ର କରିବାର ଅଛି, ତାପରେ ପ୍ରେଡିକ୍ଟ କରିବାର ଅଛି କୁଆଡ଼ିକି ଯିବ। ଓକେ, ତ ମୁଁ ଇକ୍ୱାଲ୍ କରିଦେଲି, ଇକ୍ୱାଲ୍ କରିଦେଲି, ଏଇଟା 0, ଏଇଟା ହେଲା 60। ଓକେ, ସିମିଲାରଲି ଯଦି ମୁଁ ୱାଇକୁ 0 ନେଇଯିବି, ୱାଇ 0, ତାହେଲେ ଏକ୍ସ କେତେ? ଏକ୍ସ 60। ଏବେ ଦେଖ ପିଲେ, ଆମର ଫାଷ୍ଟ ପ୍ଲଟ୍ କରିବାର ଅଛି x 0, y 60। X ତ 0 ଏଇଠି, ୱାଇ 60 ମାନେ ଏଇ ଜାଗାରେ ଆସିବ। କଥା ବୁଝିହେଲା କି? ଇଏ ହେଲା 0 60। ଏବେ ପିଲେ, 60 ହେବ ଏକ୍ସ, ଏକ୍ସ ହେଉଛି 60। ଓକେ, ଆଣ୍ଡ ୱାଇ ଆସିବ କେତେ? ୱାଇ ଆସିବ 0, ତାହେଲେ ଏଇଠି ରହିବ। ଆଣ୍ଡ ସେଇ ଆକର୍ଡିଂଲି ଆମେ ଲାଇନଟା ଡ୍ର କରିଛେ। ବଟ୍ ଭଲସେ ବୁଝ, ଆମକୁ ଯିବାର ଅଛି କୁଆଡ଼େ? ଆମକୁ ଯିବାର ଅଛି କୁଆଡ଼େ? ଦେଖ ପିଲେ, ଆମକୁ ଫାଷ୍ଟ କଣ୍ଡିସନ ଦିଆଯାଇଥିଲା, ଏମିତି ଥିଲା କ'ଣ? ଏଇଭଳି ଥିଲା ଏକ୍ସର କଣ୍ଡିସନ, ଏଭଳି ଥିଲା ୱାଇର କଣ୍ଡିସନ। ବୁଝିପାରୁଛ କି? ଇଏ ଥିଲା ୱାଇର କଣ୍ଡିସନ। ବଟ୍ ଏବେ ଯେଉଁ ଗ୍ରାଫ ଆମେ ପାଇଲେ, ୟାକୁ ଟିକେ ଭଲସେ ବୁଝିବା। ଇଏ ଆମକୁ କହିଲା 60ରୁ ଲେସ୍ ରହିବ, ଲେସ୍ ରହିବ ନହେଲେ ସମାନ ହେବ। ପିଲେ, 60 ସାଙ୍ଗେ ସମାନ ହେଲେ ଇଏ ହେଉଛି ଲାଇନ୍। ଇଏ ଯେଉଁ ଲାଇନ୍ ଆମେ କରିଛେ, 60 ସାଙ୍ଗେ ସମାନ ଥିବାରୁ ଏଇ ଲାଇନ୍ ଆସିଛି, ହେଲା କି? ଏବେ ଯଦି ତାଠୁ କମ୍ ଅଛି, ତାମାନେ 60 ତଳକୁ, ତଳକୁ, 60 ତଳକୁ। ବୁଝିପାରୁଛ କି କେଉଁ ରିଜିଅନ୍ ବିଷୟରେ ଆମେ କଥା ହେଲେ? ହଁ, କେଉଁ ରିଜିଅନ୍ ବିଷୟରେ କଥା ହେଲେ? ମୁଁ ତିନିଟା ଯାକ ଗ୍ରାଫକୁ ସେମ୍ କରିଦେଉଛି ଯେ ଇଏ ଆଡ଼ିକି ଥିଲା, ହେଲା କି, ୟାର ଇଆଡ଼ିକି ଥିଲା। ତିନିଟା ଯାକ ଗ୍ରାଫକୁ କମ୍ବାଇନ୍ ଏଇଠି କଲେ। ଓକେ, ଆଉ ଗୋଟେ ବି ଗ୍ରାଫ ଅଛି ପିଲେ, ତ ତିନିଟା ବୁଝିଦେବା, ତାପରେ ଆଉ ଗୋଟେ କଥା ହେବା। ଆଣ୍ଡ ୟାର ଆସିଲା ଏଇ ତଳକୁ, ୟାର ଆସିଲା ଏଇ ତଳକୁ, ବୁଝିହେଲା କି? ତାମାନେ ଆମେ କେଉଁ ରିଜିଅନ୍ଟା ବିଷୟରେ କଥା ହେଉଛେ? ଆମେ ଏତିକି ରିଜିଅନ୍ ବିଷୟରେ ବର୍ତ୍ତମାନ ଯାଏଁ କଥା ହେଉଛେ। ବାହାର ରିଜିଅନ୍କୁ ବର୍ତ୍ତମାନ ଛାଡ଼ିଦିଅ, କାହିଁକିନା କମନ୍ ରିଜିଅନ୍ ହେଉଛି ଏଇଟା। ଆଉ ଗୋଟେ ଗ୍ରାଫ୍ ଅଛି, ତାକୁ ଡ୍ର କରିସାରିବା ପରେ ଟୋଟାଲ ଚାରିଟା ଯାକ କଣ୍ଡିସନର କମନ୍ ରିଜିଅନ୍ ଯେଉଁଟା, ସିଏ ରହିବ ତୁମର ଫିଜିବଲ୍ ସଲ୍ୟୁସନ୍। ଫିଜିବଲ୍ ସଲ୍ୟୁସନ୍ ମାନେ କ'ଣ? ତୁମକୁ ଗୋଟେ ପ୍ରୋବ୍ଲେମ୍ ଦିଆଗଲା ତ ପିଲେ, ଏଇ ପ୍ରୋବ୍ଲେମ୍ ତୁମ ଆଗରେ ରଖି ଦିଆଗଲା, ଏକୁ ସଲ୍ଭ କର। ଫିଜିବଲ୍ ସଲ୍ୟୁସନ୍ ମାନେ ଯେଉଁ ସଲ୍ୟୁସନ୍ ପସିବଲ୍ କରେଇବ ତୁମ ପ୍ରୋବ୍ଲେମକୁ ସଲ୍ଭ କରେଇବାରେ। କଥା ବୁଝିଗଲେ କି? ତ ଏଠି ଫିଜିବଲ୍ ରିଜିଅନ୍, ଓକେ, ବହୁତ ସମୟରେ ଟିଚର ପଢ଼େଇଲା ବେଳେ ଶୁଣିଥିବ ଫିଜିବଲ୍ ରିଜିଅନ୍। ତ ଫିଜିବଲ୍ ରିଜିଅନ୍ ମାନେ କ'ଣ ନା ଯେଉଁ ରିଜିଅନ୍ରୁ ତୁମ ପ୍ରୋବ୍ଲେମର ସଲ୍ୟୁସନ୍ ପସିବଲ୍ ହେଇପାରିବ, ଯେଉଁ ରିଜିଅନ୍ରୁ ତୁମ ପ୍ରୋବ୍ଲେମର ସଲ୍ୟୁସନ୍ ଆସିପାରିବ, ସେଟାକୁ ଆମେ ଫିଜିବଲ୍ ବା ପସିବଲ୍ ରିଜିଅନ୍ କହୁ। କ୍ଲିୟର? ସମସ୍ତେ କ୍ଲିୟର କି? ଓକେ, ଯଦି କ୍ଲିୟର, ଆମେ ନେକ୍ସଟ ପୋର୍ସନକୁ ଯିବା ପିଲେ। ନେକ୍ସଟ ପୋର୍ସନ ହେଉଛି 5x plus y। ମନେ ପଡ଼ୁଛି, ଆମେ 50,000ର ଗୋଟେ ଲିମିଟେସନ୍ ଥିଲା, ତାକୁ ସଲ୍ଭ କରିକି 5x plus y, okay, 5x plus y କ'ଣ କରିଥିଲେ? Less or equal to 100, okay. ତ ୟାକୁ ବି ଏବେ ଡ୍ର କରିଦେବା, ୟାକୁ ଡ୍ର କରିଦେବା ପିଲେ। କଥା ବୁଝିହେଲା କି? ୟାକୁ ଡ୍ର କରିଦେଉଛି, 5x plus y। ଏବେ ଏଇଠି ଦେଖ, ଏଇଟା ଯଦି ଜିରୋ ନେଇଗଲି ତ ଇଏ ଆସିବ 100, ଆରାମସେ ବୁଝିପାରୁଥିବ। ଆଣ୍ଡ ଯଦି ମୁଁ ଏଇଟାକୁ ଜିରୋ ନେବି, ୱାଇଟାକୁ ଜିରୋ ନେବି, ତ ଏକ୍ସ ହେଇଯିବ 20। ଇନ୍ଇକ୍ୱେସନକୁ କେବେ ବି ପ୍ଲଟ୍ କରିହେବନି, ତ ଇକ୍ୱାଲ୍ ନେଇକି ହିଁ ଆମେ କରୁଛେ। ଭଲସେ ବୁଝିନିଅ ପିଲେ। ଏବେ ଏଇଟାକୁ ଆମେ ଡ୍ର କଲେ, ଏଇଟାକୁ ଡ୍ର କଲେ, ଏଇ ଯେଉଁ ଲାଇନଟା ବର୍ତ୍ତମାନ ଦେଖୁଛ, ମୁଁ ଏଇ କଥାଟାକୁ ଡ୍ର କରିଦେଇଛି। ଏବେ ପିଲେ, ଆମର ଇଏ ଲାଇନ୍ ହେଇଗଲା କ'ଣ? 5x plus y is equal to 100, is equal to 100। ଆମର ଇକ୍ୱାଲ୍ ନଥିଲା ପିଲେ, ଆମର କ'ଣ ଥିଲା? Less or equal to 100। ଯଦି ଲେସ୍ ରହିବ, ତାମାନେ 100ର ଆଉ ପଛକୁ ଯିବ, ପଛକୁ ଯିବ, 100 ଠୁ ଅଧିକା ତ ହେବନି, ଗ୍ରେଟର ନାହିଁ, ପଛକୁ ଯିବ। ଏବେ ପଛକୁ ଯିବା ମାନେ ଆମେ ଏମିତି ଏମିତି ଯିବା, ହେଲା କି? ତ ବୁଝିପାରୁଛ ପିଲେ, ଆମ କମନ୍ ରିଜିଅନ୍ କେଉଁଟା ଆସୁଛି? ଆଁ ଆମେ ପୂର୍ବରୁ ଏତକ ରିଜିଅନ୍ ପାଇଥିଲେ, ଟିକେ ମନେ ପକେଇ ଦେଉଛି। ପୂର୍ବର ଯେଉଁ ଗ୍ରାଫଟା ଥିଲା, ପୂର୍ବ ଗ୍ରାଫରେ ଆମେ ଏଇ ରିଜିଅନ୍ଟା ପାଇଥିଲେ, ଏଇ ବ୍ଲୁରେ ଯେତିକି ଦେଖୁଛ, ଏତିକି ରିଜିଅନ୍ ଆମେ ପାଇଥିଲେ ପୂର୍ବରୁ। ଏବେ ଆମେ କ'ଣ କଲେ ନା ଏତକ ରିଜିଅନ୍କୁ ଆଉ କାହିଁ କନସିଡର କରିବା? ଇଏ ଥୋଡ଼ି ନା ଆମର କମନ୍ ରିଜିଅନ୍ ଆସୁଛି, କାହିଁକିନା ଆର କଣ୍ଡିସନରେ ଇଏ କମନ୍ ନାହିଁ, ଭୁଲିଯାଅ ତାକୁ। ତେଣୁ ବର୍ତ୍ତମାନ ଯେତିକି କମନ୍ ରିଜିଅନ୍, ୟାକୁ କେଉଁ କଲର୍ ଦେବା କୁହ? କେଉଁ କଲର୍ ଦେବା? ୟେଲୋ ଦେଇଦେବା, ବଢ଼ିଆ ମାର୍କ ହେବ, ହେଲା କି ପିଲେ? ମୁଁ ଏଇତକ ରିଜିଅନ୍ ବିଷୟରେ କଥା ହେଉଛି, କାହିଁକି ନା ତମର ଯେଉଁ ଚାରିଟା ଯାକ କଣ୍ଡିସନ୍ ଅଛି, ତାକୁ ସାଟିସ୍ଫାଏ କରୁଥିବା ରିଜିଅନ୍ ହେଉଛି ଏଇଟା। ପୁରା ବଢ଼ିଆ ସେ ଆରାମସେ ଏଇଠି ମାର୍କ କରିଛି, ଦେଖ, ହେଲା କି? ଚାରିଟା ଯାକ ରିଜିଅନ୍କୁ ଏଇଠି ମାର୍କ କରିଦେଲି। ପିଲେ, ତମକୁ ଏତେଟା ଗ୍ରାଫ କରିବାର ନାହିଁ, ତମକୁ ଗୋଟିଏ ଗ୍ରାଫ କରିବାର ଅଛି, ବଟ୍ ଷ୍ଟେପ୍ ବାଇ ଷ୍ଟେପ୍ ଅତି ସହଜରେ ବତେଇଲି, ଅତି ସହଜରେ, ହେଲା କି? ତମମାନେ ଏଇଆକୁ ଫଲୋ କରିବ, ଏମିତି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବ, ଅଲଗା ଅଲଗା ଗ୍ରାଫ ଜମା ବି କରିବନି, ଗୋଟିଏ ଗ୍ରାଫରେ ସବୁ ଦେଖେଇ ଚାଲିବ। ଆଣ୍ଡ ପିଲେ, ଫାଇନାଲି ଯେଉଁ ଚାରିଟା ଯାକ କଣ୍ଡିସନ୍ ଥିଲା, ଏକ୍ସ ପାଇଁ କଣ୍ଡିସନ୍ ଥିଲା, ୱାଇ ପାଇଁ ଥିଲା, ତାପରେ ଆମେ ଦୁଇଟା ଇକ୍ୱେସନ୍ କରିଥିଲେ, ଓକେ। ତ ଏଇ ଗ୍ରାଫର ଯେଉଁ କମନ୍ ରିଜିଅନ୍ ଆସିଲା, ସେ କମନ୍ ରିଜିଅନ୍ ହେଇଗଲା ତମ ପାଇଁ ଫିଜିବଲ୍ ସଲ୍ୟୁସନ୍। ସମସ୍ତେ କ୍ଲିୟର? ଫିଜିବଲ୍ ସଲ୍ୟୁସନ୍ କ୍ଲିୟର ହେଇଗଲା, ଓକେ। ଏବେ ପିଲେ, ନେକ୍ସଟ କଥା କ'ଣ? ନେକ୍ସଟ ହେଉଛି ୟାର ଯେଉଁ ବାଉଣ୍ଡ୍ରି ଗୁଡ଼ାକ ଆସିଲା, କଥା ବୁଝିଗଲା କି? ଏଇ ଯେଉଁ ଫିଜିବଲ୍ ରିଜିଅନ୍ ଆସିଲା, ମୋତେ କୁହ, ଏ ଫିଜିବଲ୍ ରିଜିଅନ୍ଟା ବାଉଣ୍ଡେଡ୍ ନା ନନ୍ ବାଉଣ୍ଡେଡ୍? ଓକେ, ତୁମକୁ ସାର୍ ଇଏ ପୁଣି କ'ଣ ଗୋଟେ କଥା ଆସିଲା, ବାଉଣ୍ଡେଡ୍ ନନ୍ ବାଉଣ୍ଡେଡ୍ ବୁଝା ପଡ଼ୁନି ସାର୍। ଓକେ, ସିମ୍ପଲ୍ ଜିନିଷଟା ଦେଖ ପିଲେ, ଯେଉଁଟା ଫିଜିବଲ୍ ରିଜିଅନ୍ ତମେ ଡ୍ର କରିଛ, ଓକେ, ମୁଁ ଯେତିକୁ ବର୍ତ୍ତମାନ ଗୋଟେ କଲର୍ରେ ମାର୍କ କରିଦେଇଛି, ଏଇଟା ହେଉଛି ଫିଜିବଲ୍ ରିଜିଅନ୍। ମୋତେ କୁହ, ଇଏ ଚାରିଆଡ଼ୁ ଆବଦ୍ଧ ହେଇକି ଅଛି ନା କୁଆଡ଼େ ଗୋଟେ ମେଲିମାଲି ଯାଇଛି? ସିମ୍ପଲ୍ କଥା। ଓକେ, ଚାରିଆଡ଼ୁ ଆବଦ୍ଧ ହେଇକି ଅଛି, ଚାରିଟା ବିନ୍ଦୁ ଏଠି ଦେଇଦେଇଛି ପିଲେ, ଦେଖିପାରୁଥିବ, ଚାରିଟା ବିନ୍ଦୁ ଦେଇଦେଇଛି। ଓକେ, ସେଇଥିପାଇଁ ପିଲେ, ଇଏ ଫିଜିବଲ୍ ରିଜିଅନ୍କୁ କୁହାଯାଏ bounded feasible region, bounded feasible region. Clear କି ସବୁ? ବାଉଣ୍ଡେଡ୍ ଫିଜିବଲ୍ ରିଜିଅନ୍। ଯଦି ପିଲେ ବାଉଣ୍ଡେଡ୍ ଫିଜିବଲ୍ ରିଜିଅନ୍ ଅଛି, ତମକୁ ଏଠି ଯେଉଁ କୋଶ୍ଚିନ୍ ଆମର ଷ୍ଟାର୍ଟିଂରେ କ'ଣ ଥିଲା? ମ୍ୟାକ୍ସିମାଇଜ୍ ହେବା ଦରକାର ପ୍ରଫିଟ୍। ବେଳେବେଳେ କୋଶ୍ଚିନ୍ ଥିବ ମିନିମାଇଜ୍ ହେବା ଦରକାର କିଛି, ବେଳେବେଳେ ମ୍ୟାକ୍ସିମାଇଜ୍, ବେଳେବେଳେ ଥିବ ଅପ୍ଟିମାଇଜ୍, ହେଲା କି? ତିନିଟା ଟର୍ମ ପିଲେ, ଅଧିକା କିଛି ନାହିଁ, ମ୍ୟାକ୍ସିମାଇଜ୍, ମିନିମାଇଜ୍, ଅପ୍ଟିମାଇଜ୍। ଯଦି ମ୍ୟାକ୍ସିମାଇଜ୍ ଦେଲା, ତମେ ମ୍ୟାକ୍ସିମମ୍ ଭ୍ୟାଲୁ ପାଇଁ ଟ୍ରାଏ କରିବ। ମିନିମାଇଜ୍ ଦେଲେ ବୁଝିପାରୁଥିବ ମିନିମମ୍ ଭ୍ୟାଲୁ ପାଇଁ। ଯଦି ଅପ୍ଟିମାଇଜ୍ ଦେଇଛି, ତାହେଲେ ତମକୁ ବୋଥ୍ ମ୍ୟାକ୍ସିମମ୍ ଆଣ୍ଡ ମିନିମମ୍ ଦୁଇଟା ଯାକର ଆନ୍ସର ଦେବାର ଅଛି।
କ୍ଲିୟର ସବୁ? ଆଉ ଥରେ କହିଦେଉଛି, ଅପ୍ଟିମାଇଜ୍ ମାନେ ବୋଥ୍ ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁର ଆନ୍ସର ଦେବ। ମ୍ୟାକ୍ସିମାଇଜ୍ ମାନେ ଓନ୍ଲି ମ୍ୟାକ୍ସିମମ୍ ଭ୍ୟାଲୁ ପାଇଁ ଆନ୍ସର କରିବା। ମିନିମାଇଜ୍ ମାନେ ଓନ୍ଲି ମିନିମମ୍ ଭ୍ୟାଲୁ ପାଇଁ କରିବା। କିନ୍ତୁ ମନେ ରଖିବ ପିଲେ, ଯଦି ବାଉଣ୍ଡେଡ୍ ଫିଜିବଲ୍ ରିଜିଅନ୍ଟେ ଅଛି, ବାଉଣ୍ଡେଡ୍ ଫିଜିବଲ୍ ରିଜିଅନ୍ଟେ ଅଛି, ତମର ଏଇ ଯେଉଁ ତିନିଟା କଥା କହିଲି, ଅପ୍ଟିମାଇଜ୍ରେ କ'ଣ ମ୍ୟାକ୍ସିମମ୍ ମିନିମମ୍ ଭ୍ୟାଲୁ ବାହାରିବ, ମ୍ୟାକ୍ସିମାଇଜ୍ ଥିଲେ ମ୍ୟାକ୍ସିମମ୍ ଭ୍ୟାଲୁ, ମିନିମାଇଜ୍ ଥିଲେ ମିନିମମ୍ ଭ୍ୟାଲୁ। ଇଏ ଆନ୍ସର ମିଳିବ କେଉଁଠି? ଇଏ ଆନ୍ସର ମିଳିବ ପିଲେ ତମକୁ ଏ ଯେଉଁ ବାଉଣ୍ଡେଡ୍ ରିଜିଅନ୍ର ଯେଉଁ କର୍ଣ୍ଣର ପଏଣ୍ଟ ଗୁଡ଼ାକ ଦେଖୁଛ, ଏଇ ଯେଉଁ କର୍ଣ୍ଣର ପଏଣ୍ଟ ଗୁଡ଼ାକ ଦେଖୁଛ, ଏଇ କର୍ଣ୍ଣର ପଏଣ୍ଟରେ ହିଁ ତମକୁ ଆନ୍ସର ମିଳିବ। ଆନ୍ସର ଆଉ କେଉଁଠି ମିଳିବାର ନାହିଁ, କେବଳ ଏଇ କର୍ଣ୍ଣର ପଏଣ୍ଟରେ ହିଁ ମିଳିବ। କ୍ଲିୟର କି ସବୁ? ସମସ୍ତେ ବୁଝିପାରୁଛ? ଓକେ, ତେଣୁ ତମେ ଆଉ ଭିତରେ କୁଆଡ଼େ ଦେଖିବାର ନାହିଁ, କେବଳ କର୍ଣ୍ଣର ପଏଣ୍ଟକୁ ମାର୍କ କରିବ। ଓକେ, ତ ଏଇ କର୍ଣ୍ଣର ପଏଣ୍ଟରୁ ହିଁ ଆମେ ଆନ୍ସର ଖୋଜିକି ପାଇପାରିବା। କ୍ଲିୟର ସବୁ? ଏବେ ଦେଖ କ'ଣ ଆମେ ଆନ୍ସର କେମିତି କରିବା। ଓକେ, ତ ମୁଁ ଏବେ, ଆଚ୍ଛା, ଏଇଠି ଗୋଟେ କଥା, ତମେ ଏଇଟାର ଭ୍ୟାଲୁ ବୁଝିପାରୁଥିବ, 0 60, ଆମେ ତ ପ୍ଲଟ୍ କରେଇଥିଲେ। ଇଏ ଯେଉଁ ଭ୍ୟାଲୁଟା 20 0, ଇଏ ବି ଆରାମସେ ବୁଝା ପଡ଼ିଯିବ। ଅରିଜିନଟା 0 0 ବୁଝା ପଡ଼ିଯିବ। ପିଲେ, ଏଇଠି ଯେଉଁଟା ମୁଁ 10 ଆଉ 50 ଲେଖିଲି, ତମେ କହ ସାର୍, ଏଇଟା ତ ମୂଳରୁ ନଥିଲା, କେମିତି ଜାଣିଲେ ଆମେ? ପିଲେ, ଏଠି ଦୁଇଟା ବାଟ। ତମେ ଗ୍ରାଫରେ ପ୍ଲଟ୍ କଲାବେଳେ ବେଳେବେଳେ ସିଏ ଯେଉଁ ପଏଣ୍ଟ ଦେଇକି ଯାଇଥିବ, ସେ ପଏଣ୍ଟରୁ ହିଁ ବୁଝା ପଡ଼ିଯାଏ, ହେଲା କି? ଯେଉଁ ପଏଣ୍ଟ ଦେଇକି ଯାଇଥିବ, ଯେମିତିକି ମୁଁ ଏଇ ଯେଉଁ ପଏଣ୍ଟ ନେଇକି ଦେଇଛି, ଏଠି ତଳେ ଦେଖ, ଏଇଟା 10ରୁ ଷ୍ଟାର୍ଟ ହେଇଛି, 10 10, ତ ଏକ୍ସ ହେଉଛି 10। ଆଣ୍ଡ ପିଲେ, ଏଇ ସିଧାରେ ଏଇଟା 50 ଅଛି, ତ ୱାଇ ହେଉଛି 50। ଆରାମସେ ବୁଝା ପଡ଼ିଗଲା। ତ ସାର୍, ସବୁବେଳେ କ'ଣ ଏମିତି ହେବ ବୋଲି ମାନେ ଅଛି? ପିଲେ, ନାଇଁ, ସବୁବେଳେ ସେମିତି ହେବନି। ୟାକୁ କରିବାର ଆଉ ଗୋଟେ ବାଟ ଅଛି। କ'ଣ ବାଟ? ଦେଖ ପିଲେ, ବାଟ ହେଉଛି ଏଇଆ, ତମେ ଯେଉଁ ଦୁଇଟା ଲାଇନ୍ ବର୍ତ୍ତମାନ ନେଇଛ, ହେଲା କି? ଗୋଟେ ଲାଇନ୍ କ'ଣ? ଗୋଟେ ଲାଇନ୍ ହେଉଛି x plus y, okay, is greater or equal to 60, ହେଲା କି? ଆଉ ଗୋଟେ ଲାଇନ୍ ହେଉଛି 5x plus y, sorry, greater or equal to କହିଲି ମୁଁ, less or equal to 60। ଆଉ ଗୋଟେ ଲାଇନ୍ ହେଉଛି 5x plus y is less or equal to 100। ଏଇ ଦୁଇଟା ତ ଲାଇନ୍ ଅଛି, କାହିଁକିନା ବର୍ତ୍ତମାନ ଦେଖ, ଏ ପଏଣ୍ଟରେ ଆକ୍ଚୁଆଲି ଦୁଇଟା ଯାକ ଲାଇନ୍, ଯେଉଁ ଦୁଇଟା ଲାଇନ୍ ମୁଁ ବର୍ତ୍ତମାନ ଲେଖିଛି, ଏ ଦୁଇଟା ଲାଇନ୍ କ୍ରସ୍ କରିଛନ୍ତି, ଓକେ, ଇଣ୍ଟରସେକ୍ଟ କରିଛନ୍ତି। ତ ଏଇ ପଏଣ୍ଟକୁ କେମିତି ବାହାର କରିବା? ଏଇ ଦୁଇଟା ଇକ୍ୱେସନକୁ ଆମେ ସଲ୍ଭ କରିଦେବା, ଆରାମସେ ହେଇଯିବ। କଥା ବୁଝିହେଲା? କ'ଣ କରୁଛି ଦେଖ ନା, ମୁଁ ବର୍ତ୍ତମାନ ଏଇଟାକୁ 5ରେ ମଲ୍ଟିପ୍ଲାଏ କରିଦେଉଛି। ଓକେ, 5ରେ ମଲ୍ଟିପ୍ଲାଏ କରିଦେଲେ ଉପର ଇକ୍ୱେସନଟା କ'ଣ ହେଇଯିବ ନା 5x, okay, next ହେଇଯିବ ପ୍ଲସ୍ 5y, ବୁଝିଲା? ପୁରା ଇକ୍ୱେସନକୁ 5ରେ ମଲ୍ଟିପ୍ଲାଏ କରିଦେଉଛି, is less or equal to କେତେ ହେଇଯିବ ପିଲେ? 300। Okay, 6 6 into 5 30, ତ 300 ହେଇଗଲା। ଏବେ ଦେଖ ପିଲେ, ୟାକୁ ସଲ୍ଭ କରିବା। 5x 5x କାଟିଦିଅ, ମାଇନସ୍ କରିଦେଉଛି। ଏଇଟାକୁ ବି ମାଇନସ୍ କରିବା, ତାମାନେ ଏଠି ରହିଲା 4y is less or equal to କେତେ? 300ରୁ 100କୁ ମାଇନସ୍ କରିଦିଅ, କେତେ ହେଇଯିବ? 200। ତାମାନେ ୱାଇ କେତେ ଆସିବ ଭାରି ପିଲେ? ୱାଇ ଆସିବ ଭାରି 50, okay, less or equal to 50। ବା ତମେ ସଲ୍ଭ କରୁଛ ମାନେ ଏ ଲେସ୍ ଅର୍ ଇକ୍ୱାଲ୍ ନ ରଖି ସବୁ ଗୁଡ଼ାକ ଇକ୍ୱାଲ୍ ଧରିକି ଚାଲିବ। So y equal to 50। Y ଯଦି 50 ହେଇଗଲା, ତାହେଲେ ଏକ୍ସଟା କେତେ ହେବ? ୱାଇ ଯଦି 50 ହେଇଗଲା, ଉପର ଇକ୍ୱେସନ୍ ଦେଖିଦିଅ, ୱାଇ 50, ତାହେଲେ ଏକ୍ସଟା କେତେ? ଏକ୍ସ ହେଉଛି ସାର୍ 10, 10 ହିଁ ଆସିବ। ସେଇ କଥା ଆମେ ଲେଖିଛେ ଏଠି। ପିଲେ, ଯଦି ଜଣା ପଡ଼ୁନି ତାହେଲେ ଏମିତି କରିପାରିବ। ଆଉ ଯଦି ଗ୍ରାଫରେ ଦେଖୁଛ, ଏତେ କଥା କରିବା ଦରକାର ନାହିଁ, ସିଧା ସେ ପଏଣ୍ଟକୁ ପୁଟ୍ କରିଦିଅ, କାମ ସରିଲା। ସିମ୍ପଲ୍ ପୁରା। ବୁଝିପାରିଲ ସମସ୍ତେ? ଏବେ ପିଲେ, ଆମକୁ ମ୍ୟାକ୍ସିମାଇଜ୍ ପଚାରିଥିଲା। ଆମ ପ୍ରଫିଟ୍ କ'ଣ ନା ଗୋଟେ ଟେବୁଲରେ 250 ଟଙ୍କା ପ୍ରଫିଟ୍, ଗୋଟେ ଚେୟାରରେ 75 ଟଙ୍କା ପ୍ରଫିଟ୍। ତ ମ୍ୟାକ୍ସିମାଇଜ୍ କରିବାର ଅଛି ଭ୍ୟାଲୁକୁ। କ୍ଲିୟର ସମସ୍ତେ? ମ୍ୟାକ୍ସିମାଇଜ୍ କରିବାର ଅଛି ଭ୍ୟାଲୁକୁ, ତାହେଲେ କ'ଣ କରିବା ଏଠି? ଓକେ, ତ ଆମେ କ'ଣ କରିବା ନା ଯେଉଁ ପଏଣ୍ଟ ସବୁ ପାଇଛେ, ସେ ପଏଣ୍ଟରେ ଏଇ ଇକ୍ୱେସନର ଭ୍ୟାଲୁକୁ ପୁଟ୍ କରିବା। ଓକେ, ଏଇ ଯେଉଁ ପଏଣ୍ଟର ଭ୍ୟାଲୁକୁ ଇକ୍ୱେସନରେ ପୁଟ୍ କରିବା ଆଣ୍ଡ ଗୋଟେ ଗୋଟେ କରି ଚେକ୍ କରିବା। କ୍ଲିୟର କି ସବୁ? ତ ଦେଖ ପିଲେ, ମୁଁ ଗୋଟେ ଗୋଟେ କରି ପୁଟ୍ କରୁଛି। ସପୋଜ ଆମେ ଏଇ ଯେଉଁ 0 60 ବାଲା ଭ୍ୟାଲୁକୁ ଉପର ଇକ୍ୱେସନରେ ପୁଟ୍ କରିବା ଜେଡ୍ ପାଇଁ, ଠିକ୍ ଅଛି? ତାହେଲେ କ'ଣ ହେଇଯିବ? 0 60କୁ ପୁଟ୍ କଲେ ଇଏ ହେଇଯିବ ପିଲେ, 0 ତ ହେଇଯିବ ଏଇଟା, ଏଇଟା ହେଇଯିବ 75 into 60, 75 into 60, ହେଲା କି? ତ ଇଏ ଆନ୍ସର୍ ଆସିବ କେତେ? ଇଏ ହେଇଯିବ 4500। କ୍ଲିୟର ସବୁ? ଏବେ ଆରଟା ନେଇଯିବା, 10 50, ଏକ୍ସ ହେଉଛି 10, ୱାଇ ହେଉଛି 50। ଓକେ, ତ ୟାକୁ ଏବେ ପୁଟ୍ କରିବା, ତାହେଲେ ଇଏ କ'ଣ ହେଇଯିବ? 250 ଇଣ୍ଟୁ 10, ତାମାନେ ଇଏ ହେଇଯିବ କେତେ? 2500। 2500 ପ୍ଲସ୍ ସେଇଥିରେ ରହିବ 75 ଇଣ୍ଟୁ 50, ହେଲା କି? ତ ୟାକୁ ଯଦି ଟୋଟାଲିଂ କରିବ, 75 ଇଣ୍ଟୁ 50, ଏଇଟା ୟାକୁ ଟୋଟାଲିଂ କଲେ ଇଏ ଆନ୍ସର୍ ଆସିବ ଭାରି ପିଲେ 6250। ହେଲା କି? 6250। ନେକ୍ସଟ ଆଉ ଗୋଟେ ଅଛି 20 0। ହେଲା କି? 20 0, ଏଇ ଯେଉଁ ପଏଣ୍ଟ ଆମେ ପାଇଛେ ତା ପାଇଁ ପୁଟ୍ କରିବା। ତ ଏଠି କ'ଣ ହେଇଯିବ? ଇଏ ହେଇଯିବ ପିଲେ କେତେ? 250 ଇଣ୍ଟୁ 20, ଆରଟା ତ 0 ହେଇଗଲା। ତ ଏବେ ଆମେ କ'ଣ ପାଇବା? 5000 ପାଇବା। କ୍ଲିୟର ସବୁ? ନେକ୍ସଟ ଆରଟା ଆଉ ଗୋଟିଏ ପଏଣ୍ଟ ରହିଲା 0 0, ୟାକୁ କରିବା ଦରକାର ନାହିଁ। ମ୍ୟାକ୍ସିମମ୍ କେବେ ବି ଆସିବନି, ଇଏ 0 ହିଁ ଆସିବ, ତ ଇଏ ମ୍ୟାକ୍ସିମମ୍ ନୁହେଁ। ଏ ଚାରିଟା ଭିତରେ ସବୁଠୁ ମ୍ୟାକ୍ସିମମ୍ ଭ୍ୟାଲୁ କେଉଁଠି ଆସିଛି? ମ୍ୟାକ୍ସିମମ୍ ଭ୍ୟାଲୁ ଆସିଛି କେଉଁଠି? ଯେତେବେଳେ ଆମେ 10 ଆଉ 50 ପୁଟ୍ କରିଛେ, ତାମାନେ ଏଇ ପଏଣ୍ଟରେ ହିଁ ଭ୍ୟାଲୁ ମ୍ୟାକ୍ସିମାଇଜ୍ ହେଲା। କଥା ବୁଝିଗଲା କି? ତେଣୁ ତମକୁ ଯେଉଁ ଦିଆଯାଇଥିଲା ଏଠି, ତମକୁ ଯେଉଁ କୋଶ୍ଚିନ୍ ଦିଆଯାଇଥିଲା ଯେ ମ୍ୟାକ୍ସିମାଇଜ୍ ହେବ ପ୍ରଫିଟ୍ କ'ଣ କଲେ, ଓକେ, ତ ବୁଝ କ'ଣ କଲେ? X 10, Y 50। ବୁଝିପାରୁଛ କ'ଣ? ତା ମାନେ ଯଦି ସିଏ ଟେବୁଲ କେତେଟା କିଣିବେ? ଟେବୁଲ କେତେଟା କିଣିବେ ସିଏ? ଟେବୁଲ କିଣିବେ 10ଟା, ଚେୟାର କିଣିବେ 50ଟା। ତମେ 60ରୁ ଅଧିକା ରଖିପାରିବନି, ତମେ 50,000ରୁ ଅଧିକା ଖର୍ଚ୍ଚ କରିପାରିବନି। ତମେ ଏଇ କଣ୍ଡିସନ ନେଇକି ବଞ୍ଚିଛ। ସେଇଥିପାଇଁ ଆମେ ସଲ୍ୟୁସନ୍ ଦେଇଦେଲୁ, ତମେ ଟେବୁଲ କିଣ 10ଟା, ଚେୟାର କିଣ 50ଟା, ତମର ଲାଭ ସବୁଠୁ ମ୍ୟାକ୍ସିମମ୍ ହେବ। And this is the solution, okay? ବୁଝିପାରିଲ LPP କେମିତି ହେଲ୍ପ କରେ ପିଲେ? ବହୁତ ସହଜରେ ଆମେ ୟାକୁ ବାହାର କରିଦେଇ ପାଇଲେ। ଠିକ୍ ଅଛି। ତମେ ଏଇଠି କହିବ ପିଲେ, ମୁଁ କ'ଣ ପାଇଁ ଗୋଟେ ବାଉଣ୍ଡେଡ୍ ରିଜିଅନ୍ରେ ଚାରିଟା ପଏଣ୍ଟ, ଯେଉଁ କର୍ଣ୍ଣର ପଏଣ୍ଟ, ଓକେ, ତାକୁ କାହିଁ ନେଲି? ପିଲେ, ମନ ଇଚ୍ଛା କିଛି ବି କରିନି, ୟା ନେଇକି ତମର ଥିଓରମ୍ ଅଛି। ସେ କହୁଛି, let R be the feasible region, okay? ତ ଗୋଟେ ପଲିଗନର ଯଦି ଫିଜିବଲ୍ ରିଜିଅନ୍ ହେଇଥିବ R for a linear programming problem, z is equal to ax plus by, ଯେମିତି ଆମେ କରିଥିଲେ, be the objective function, ମାନେ ସେଇଟା ହିଁ ତମର target. When z has optimal value, maximum or minimum, optimal ମାନେ କହିଛି ଦୁଇଟା ଜିନିଷ, maximum or minimum ଦୁଇଟା ବାହାର କରିବାକୁ ପଡ଼ିବ, where the variable x and y are subject to constraint, x ଆଉ y କିଛି conditions କୁ ନେଇକି exist କରୁଛନ୍ତି, କିଛି limitations କୁ ନେଇକି ବା constraint କୁ ନେଇକି exist କରୁଛନ୍ତି, this optimal value must occur at the corner point. ଭଲସେ ବୁଝିଗଲ କାହିଁ କର୍ଣ୍ଣର କରିଥିଲି? ମୁଁ କିଛି କହୁନି ପିଲେ, ଥିଓରମ୍ କହୁଛି। ଥିଓରମ୍ କହୁଛି ଯଦି ବାଉଣ୍ଡେଡ୍ ରିଜିଅନ୍, କର୍ଣ୍ଣର ପଏଣ୍ଟରେ ହିଁ ଅପ୍ଟିମାଲ ଭ୍ୟାଲ୍ୟୁ ମିଳିବ। ତାମାନେ ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲ୍ୟୁ ମିଳିବ କର୍ଣ୍ଣର ପଏଣ୍ଟରେ। ଠିକ୍ ଅଛି? ତ ସେଇ କଥା ଆମେ ଲେଖିଛେ, let R be the feasible region for a linear programming problem, okay? ତ ଅବଜେକ୍ଟିଭ ଫଙ୍କସନ୍ ଏଠି ସେଇ ସେମ୍ ଜିନିଷ କହିଛି ପିଲେ। ଆଣ୍ଡ ଏଇଠି ଯଦି ଅନବାଉଣ୍ଡେଡ୍ ହେଇଗଲା, ତମେ କହ ସାର୍, ସବୁବେଳେ ବାଉଣ୍ଡେଡ୍ ରହିବ ବୋଲି କିଛି ମାନେ ଅଛି କି? ଅନବାଉଣ୍ଡେଡ୍ ହେଇଗଲା, ଅନବାଉଣ୍ଡେଡ୍ ହେଲେ ମନେ ରଖିବ, maximum minimum value of the objective function may not exist. May not exist ମାନେ କ'ଣ? ମେ ବି ଏକ୍ଜିଷ୍ଟ କରିପାରେ, ମେ not exist, exist ନ କରି ବି ପାରେ। ହାଉଏଭର, ଯଦି ଏକ୍ଜିଷ୍ଟ କରିବ, if it exist, it must occur at the corner point. ଯଦି ବି ଏକ୍ଜିଷ୍ଟ କରିବ, ତାହେଲେ ସେଇ କର୍ଣ୍ଣର ପଏଣ୍ଟରେ ହିଁ ଏକ୍ଜିଷ୍ଟ କରିବ। ଥିଓରମ୍ ୱାନ୍ରେ ଯାହା କହିছে ସେଇ କଥା। ବୁଝିଗଲା କି? ତ ସିମ୍ପଲ କଥାଟା ବୁଝିଦିଅ, ଯଦି ବାଉଣ୍ଡେଡ୍ ରିଜିଅନ୍, କର୍ଣ୍ଣର ପଏଣ୍ଟରେ ହିଁ ଏକ୍ଜିଷ୍ଟ କରିବ। ବାଉଣ୍ଡେଡ୍ ମାନେ ତ କର୍ଣ୍ଣର ପଏଣ୍ଟ ହିଁ ଥିବ, ଯେତେଟା କର୍ଣ୍ଣର ଥାଉ, ଚାରିଟା ଥାଉ, ପାଞ୍ଚଟା ଥାଉ, ଦୁଇଟା ଥାଉ, ଦୁଇଟା ହେବନି ପିଲେ, ଦୁଇଟାକୁ ନେଇକି ଗୋଟେ ବାଉଣ୍ଡ ହେଇପାରିବ କି? ମିନିମମ୍ ତିନିଟାରୁ ଦରକାର। ତ ଯେତେଟା ରିଜିଅନ୍ ଥିବ, ସେ ରିଜିଅନ୍ ଭିତରେ ହିଁ କ'ଣ ଆସିବ? ତମର ଅପ୍ଟିମାଲ ସଲ୍ୟୁସନ୍ ଆସିବ। ଯଦି ନନ୍ ବାଉଣ୍ଡେଡ୍ ହେଇଥିବ, ନନ୍ ବାଉଣ୍ଡେଡ୍ ଯଦି ହେଇଥିବ, ନନ୍ ବାଉଣ୍ଡେଡ୍ ହେଇଥିଲେ ଅପ୍ଟିମାଲ ସଲ୍ୟୁସନ୍ ମେ ବି ଆସିପାରେ, ମେ ବି ଆସି ନପାରେ। ଯଦି ଆସୁଛି, ତାହେଲେ ସେଇ କର୍ଣ୍ଣର ପଏଣ୍ଟରେ ହିଁ କୋଉଠି ନା କୋଉଠି ଆସିବ। କ୍ଲିୟର ସବୁ? ସମସ୍ତେ କ୍ଲିୟର? ହଁ, ଆରାମସେ ଆମେ ଯଦି ବୁଝିଗଲେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏକ୍ଜାକ୍ଟଲି ସେମ୍ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଦେଲି। ଓକେ, ତମେ ଚାହୁଁଛ ତ ପିଲେ, ଭିଡ଼ିଓକୁ ପଜ୍ କରିଦିଅ, ନିଜେ ନିଜେ ଟ୍ରାଏ କରିବ। ଓକେ, ୟାର ଇକ୍ୱେସନ୍ସ ନିଜେ ନିଜେ ବନେଇବ, ତାପରେ ଟ୍ରାଏ କରିବ ଦେଖିବା ପାଇଁ ଯେ ମୁଁ ଯାହା କରିଛି ତମେ ସେୟା କରିଛ କି ନାହିଁ। ଓକେ, ତାହେଲେ ତମେ ବୁଝିଗଲ। ଓକେ, ବା ଯଦି ବୁଝିପାରୁନ, ଏଇଟାକୁ ଆଉ ଥରେ ଚେକ୍ କରିଦିଅ, ଆରାମସେ ପୁଣି ବୁଝା ପଡ଼ିଯିବ। ଓକେ, ଆମେ ଗୋଟେ ଥର କରିଛେ, ଏବେ ଆଉ ଥରେ ଦେଖିଦେବା। ସେ କହୁଛି, କ'ଣ କହୁଛି ସେ? ସେ କହୁଛି, one kind of cake requires 20 gram of flour and 25 gram of fat, okay? ସେ କହୁଛି ଗୋଟେ ପ୍ରକାରର କେକ୍ ଆମେ ବନଉଛେ, ଯିଏକି 200 ଗ୍ରାମର ଫ୍ଲୋର୍ କନଜ୍ୟୁମ୍ କରୁଛି, ଓକେ, ଆଣ୍ଡ 25 ଗ୍ରାମର ଫ୍ୟାଟ୍ କନଜ୍ୟୁମ୍ କରୁଛି। କଥା ବୁଝିଗଲା କି? କେକ୍ ଖାଇବା କେତେ ଡେଞ୍ଜରିୟସ୍ ବୁଝ ପିଲେ। ଓକେ, ଛାଡ଼, ଆମେ ସେଥି ଉପରେ ଫୋକସ୍ କରିବାନି। ଆମେ ଫୋକସ୍ କରିବା କାହା ଉପରେ? ଆମେ ଫୋକସ୍ କରିବା ଆମ କୋଶ୍ଚିନ୍ ଉପରେ। ଓକେ, ଆଉ ଗୋଟେ କେକ୍ ବନୁଛି ଯେଉଁଥିରେ କି 100 ଗ୍ରାମର ଫ୍ଲୋର୍ କିନ୍ତୁ 50 ଗ୍ରାମର, 50-50 ମାରିଦେବ ଏଇ cake. Okay, find the maximum number of cake which can be made from 5 kg, ହେଲା କି, 5 kg of the flour and 1 kg of fat. Okay, ବୁଝ ତମ ପାଇଁ ଲିମିଟେସନ୍ କ'ଣ। ତମେ କେକ୍ କେମିତି ବନଉଛ ଆମର ଯାଏ ଆସେ ନାହିଁ, but 5 kg total flour available ଅଛି, 1 kg total fat available ଅଛି। ବୁଝିଗଲା କି? ତ ସେଇ ଟାଇପ୍ର ତୁମକୁ ବନେଇବାର ଅଛି, assuming that there is no shortage of the other ingredients used in making the cake. Okay, ତମେ ଏମିତି ବନଉଛ ଯେମିତିକି କୌଣସି ଇନଗ୍ରେଡ଼ିଏଣ୍ଟର ସର୍ଟେଜ୍ ହେଉନି, ଆରାମସେ ସବୁ ବନିଯାଉଛି। କ୍ଲିୟର ତ? ତ କ'ଣ କରିବା ପିଲେ, କ'ଣ କରିବା? Let us assume, ସେ କ'ଣ ଆମକୁ କହିଛି, କ'ଣ ପଚାରିଛି ଟିକେ ଦେଖିଦିଅ। Find the maximum number of cakes. ଦୁଇ ପ୍ରକାର କେକ୍ ବନିଛି, ତ ସେ ପଚାରୁଛି ମ୍ୟାକ୍ସିମମ୍ ନମ୍ବର ଅଫ୍ କେକ୍ସ ବାହାର କର। ଓକେ, ତ ପିଲେ ଭାବିନିଅ ଯେ ଗୋଟେ ଟାଇପ୍ର କେକ୍ ଏକ୍ସ ନମ୍ବରରେ ବନିଛି, ଆଉ ଗୋଟେ ଟାଇପ୍ର କେକ୍ ୱାଇ ନମ୍ବରରେ ବନିଛି। ଅସୁବିଧା କ'ଣ ହେଲା? ହେଲା କି? So let us assume, let X ନମ୍ବରର କେକ୍ ଆଣ୍ଡ କେକ୍ ଗୋଟେ ଟାଇପ୍ର, of one type, and Y number of cake of the other type, sorry, was made. ବୁଝିପାରିଲ କ'ଣ କହିଲି? Let us assume କରିଦିଅ ଏକ୍ସ ନମ୍ବରର କେକ୍ ଗୋଟେ ଟାଇପ୍ର ବନିଛି, ହେଲା କି? ଏକ୍ସଟା କେକ୍ ବନିଛି, ଆର ଟାଇପ୍ର କେକ୍ ୱାଇଟା ବନିଛି। କ୍ଲିୟର? ଏବେ ପିଲେ, ଯେଉଁଟା ଏକ୍ସ ଟାଇପ୍ର କେକ୍, ସରି, ଯେଉଁ କେକ୍ଟା ଏକ୍ସ ନମ୍ବରରେ ବନିଛି, ଯେଉଁ ଟାଇପ୍ର କେକ୍ଟା, ସେଇ କେକ୍ରେ 200 ଗ୍ରାମ ଫ୍ଲୋର୍ ଆଉ 25 ଗ୍ରାମର ଫ୍ୟାଟ୍ ୟୁଜ୍ ହୁଏ। ଓକେ, ଆଣ୍ଡ ଆର ଟାଇପ୍ର ଯେଉଁ କେକ୍ ଅଛି ତା ଦେହରେ 100 ଗ୍ରାମର ଫ୍ଲୋର୍ ଆଉ 50 ଗ୍ରାମର ଫ୍ୟାଟ୍ ୟୁଜ୍ ହୁଏ। ତାହେଲେ ମୁଁ ଗୋଟେ କଥା ଏମିତି ବୁଝୁଛି ପିଲେ, ଯଦି ମୁଁ ଏକ୍ସ ଆଉ ୱାଇକୁ ଭେରିଏବଲ୍ ନେଇକି କହିବି, ତାହେଲେ ମୁଁ ଏମିତି କହୁଛି ଯେ ଏକ୍ସଟା ତ ଗୋଟେ ଟାଇପ୍ର ବନିଛି, ଯେଉଁଟା ଏକ୍ସ ଟାଇପ୍ର ବନିଛି ତା ଦେହରେ ଫ୍ଲୋର୍ କେତେ ୟୁଜ୍ ହେଇଥିବ? ତମେ କହ ସାର୍, 200 ଗ୍ରାମ ଇଣ୍ଟୁ ଏକ୍ସ, ସିମ୍ପଲ୍ କଥାଟେ। ଓକେ, 200 ଗ୍ରାମ ଇଣ୍ଟୁ ଏକ୍ସ। ଏବେ ପିଲେ, ୱାଇ ଟାଇପ୍ର ଯେଉଁ କେକ୍ ବନିଛି, ୱାଇ ଟାଇପ୍ର କେକ୍, ତା ଦେହରେ ଫ୍ଲୋର୍ ୟୁଜ୍ ହେଉଛି କେତେ? 100। So 100 gram into Y, simple. Flour total available କେତେ ଅଛି? ତାମାନେ ଇଏ ଯାହା ବି ବନିଛି ନିଅଣ୍ଟ ହେଇନି ପିଲେ। ଓକେ, ତାମାନେ ବନି ଯାଇଛି ସବୁ, କିଛି ଜିନିଷ ଇନଗ୍ରେଡ଼ିଏଣ୍ଟ ବଳି ଥାଇପାରେ, ନିଅଣ୍ଟ କିଛି ହେଇନି। ତାମାନେ କେକ୍ ବନି ଯାଇଛି, ଆଇଦର ସବୁ ୟୁଜ୍ ହେଇଯାଇଛି, ନହେଲେ କିଛି ଇନଗ୍ରେଡ଼ିଏଣ୍ଟ ବଚିକି ଥିବ। ତାମାନେ କେକ୍ କିଛି କମ୍ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିଥିବ। ତାମାନେ ପିଲେ, ଏଠି ୟୁଜ୍ ହେଇଥିବା ଫ୍ଲୋର୍ ତମର ଆଭେଲେବୁଲ୍ ଥିଲା 5 କେଜି ବା 5000 ଗ୍ରାମ, ହେଲା କି? ତ 5000 ଗ୍ରାମଠୁ ଆଇଦର କମ୍ ୟୁଜ୍ ହେଇଥିବ, କମ୍ ୟୁଜ୍ ହେଇଥିବ, ନହେଲେ ଦରକାର ପଡ଼ିଲେ ପୁରା 5000 ଗ୍ରାମ ହିଁ ୟୁଜ୍ ହେଇଯାଇଥିବ। କ୍ଲିୟର କି ସବୁ? ସମସ୍ତେ ବୁଝିପାରିଲ? ଆରାମସେ ବୁଝିପାରିଲ ନା କିଛି ଡାଉଟ୍ ରହୁଛି? ଓକେ, ଏଇଆ ହିଁ ରହିଲା। ଏବେ ଏଇଠି ଦେଖ, ୟାକୁ ଟିକେ ସିମ୍ପ୍ଲିଫାଏ ଆମେ କରିପାରିବା। ସିମ୍ପ୍ଲିଫାଏ କ'ଣ କରିବା? 100ରେ ଡିଭାଇଡ଼ କରିଦିଅ, ଇଏ ହେଇଯିବ 2x, ହେଲା କି? 2x plus 100 କଲା ମାନେ ଏଇଟା ୱାଇ କରିଦେଲି, is less or equal to, ଏଇଟାକୁ ବି 100ରେ ଡିଭାଇଡ଼ କରିଦେବା, ତାହେଲେ ଏଇଠି ରହିଲା 50, 50 ଆସିଲା ଭାରି। କ୍ଲିୟର ତ ସବୁ? ଇଏ ହେଇଗଲା 50। ସମସ୍ତେ ବୁଝିପାରୁଛ 50? ଓକେ, ଆରଟାକୁ ଯିବା। ଇଏ ବୁଝିପାରୁଛ ପିଲେ? ଇଏ ଗୋଟେ ଲିମିଟେସନ୍ ବା କନଷ୍ଟ୍ରେଣ୍ଟ ତମ ଆଗକୁ ଆସିଲା ଭାରି। ତମେ ଯାହା କରୁଛ କର, ଯେମିତି କରୁଛ କର, ବଟ୍ ଇଏ କନଷ୍ଟ୍ରେଣ୍ଟ ଫୁଲଫିଲ୍ ହେଉଥିବା ଦରକାର। କ୍ଲିୟର? ଏବେ ନେକ୍ସଟ ହେଉଛି ଫ୍ୟାଟ୍। ଫ୍ୟାଟ୍ କେତେ? ଏକ୍ସ ଯେଉଁ ନମ୍ବରର କେକ୍ ବନିଛି ତା ଦେହରେ ଗୋଟାକରେ କେତେ ୟୁଜ୍ ହୁଏ? 25 ଗ୍ରାମର ଫ୍ୟାଟ୍। ତାମାନେ ଫ୍ୟାଟ୍ ଉପରେ ଯଦି କଥା ହେବା, ତ 25 ଗ୍ରାମ, 25 ଗ୍ରାମର ଫ୍ୟାଟ୍ ୟୁଜ୍ ହେଉଛି ଗୋଟେ କେକ୍ରେ। ତାହେଲେ ଏକ୍ସଟା କେକ୍ ବନିଛି, ତାହେଲେ 25x plus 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 ଆରଟାରେ 50 gram, so 50 y is less or equal to, ବୁଝେଇ ସାରିଲେଣି କାହିଁକି ଲେସ୍ ଅର୍ ଇକ୍ୱାଲ୍ ରହିବ, 1000 ଗ୍ରାମ। ଓକେ, ଆଇଦର ସମାନ ପୁରା ୟୁଜ୍ ହେଇଯାଇଛି ବା ସେଠୁ କିଛି କମ୍ ୟୁଜ୍ ହେଇଛି। କଥା ବୁଝିହେଲା କି? ତ ଏବେ ପିଲେ ୟାକୁ ବି ସିମ୍ପ୍ଲିଫାଇ କରିପାରିବା। କ'ଣ ସିମ୍ପ୍ଲିଫାଇ ୟାକୁ କରିବା? ଏଇଠି ଦେଖିଦିଅ ଟିକେ। ଯଦି ମୁଁ ଏଇଟାକୁ ସିମ୍ପ୍ଲିଫାଇ କରିବି, ତାହେଲେ ଇଏ ହେଇଯିବ 25ରେ ଡିଭାଇଡ଼ କରିଦିଅ, ଏକ୍ସ ହେଇଯିବ, ଇଏ ହେଇଯିବ 2y is less or equal to 1000କୁ ଯଦି 25ରେ ଡିଭାଇଡ଼ କରିଦେବା, କେତେ ଆସିବ? 40। କ୍ଲିୟର କି? ତ ଇଏ ଆଉ ଗୋଟେ କନଷ୍ଟ୍ରେଣ୍ଟ ଆସିଲା ଭାରି, ଇଏ ଆଉ ଗୋଟେ କନଷ୍ଟ୍ରେଣ୍ଟ ଆସିଲା ଭାରି। କ୍ଲିୟର କି? ବୁଝିପାରୁଛ ସବୁ? ଓକେ, ତ ଭଲସେ ବୁଝ ଟିକେ। ମୋ ପାଖରେ ଗୋଟେ ଅଛି 2x plus y is less or equal to 50, ଆଉ ଗୋଟେ ଅଛି x plus 2y is less or equal to 40। Okay, ଏବେ ପିଲେ ଆମକୁ କ'ଣ କରିବାର ଅଛି? କ'ଣ କରିବାର ଅଛି ଏଠି? ଗୋଟେ ସେକେଣ୍ଡ, ଆମେ ୟାର ଗୋଟେ କପି ନେଇଯିବା। ଓକେ, ନେକ୍ସଟ ପେଜ୍ ଆମକୁ ସହଜରେ ହ୍ୟାଣ୍ଡେଲ୍ କରିବାକୁ ସୁବିଧା ହେବ ପିଲେ। ଠିକ୍ ଅଛି? ଓକେ, କପି ହେଇଗଲା। ତ ବୁଝିପାରିଲଣି ସମସ୍ତେ? ଏଇଟା ବୁଝି ସାରିଲଣି? ଠିକ୍ ଅଛି। ଏବେ ଦେଖ, ମୁଁ ଏଗୁଡ଼ାକ ଟିକେ ଇରେଜ୍ କରିଦେଉଛି, ୟାକୁ ଇରେଜ୍ କରିଦେଉଛି। ଆମ ପାଖରେ କଣ୍ଡିସନ୍ସ ଆସିଲା ଭାରି, କେମିତି କ'ଣ ଆମେ କରିଛେ। ଓକେ, ତ ଦେଖ ଏଇଠି, ଏଇଟା ତ ବୁଝେଇଛି ତୁମକୁ, ଆରାମସେ ବୁଝିଛ ସବୁ। ଏଇଠି ଦେଖ, ଆମ ପାଖରେ ବର୍ତ୍ତମାନ କଣ୍ଡିସନ୍ ଏଇଆ, ଏଇ କଣ୍ଡିସନ୍ ଫୁଲଫିଲ୍ ହେବା ଦରକାର, ମନ ଇଚ୍ଛା କରିପାରିବନି, ଏମିତି କଣ୍ଡିସନରେ ଫୁଲଫିଲ୍ ହେବା ଦରକାର। ଓକେ, ତ ସିଏ ଆମକୁ କହୁଛି ଯେ ମ୍ୟାକ୍ସିମମ୍ ନମ୍ବର ଅଫ୍ କେକ୍, କେତେଟା ମ୍ୟାକ୍ସିମମ୍ କେକ୍ ବନିପାରିବ, ହେଲା କି? ତା ମାନେ ଆମକୁ ଯେଉଁ ଅବଜେକ୍ଟିଭ ଦେଉଛି, ଅବଜେକ୍ଟିଭ ଯେଉଁଟା ଦେଲା ସିଏ ହେଉଛି କ'ଣ? ମ୍ୟାକ୍ସିମାଇଜ୍ କ'ଣ ଆମେ ମ୍ୟାକ୍ସିମାଇଜ୍ କରିବା? ଜେଡ୍। ଜେଡ୍ ନେଇଯାଅ, ମ୍ୟାକ୍ସିମାଇଜ୍ ଜେଡ୍କୁ ହିଁ ମ୍ୟାକ୍ସିମାଇଜ୍ କରିବା। ତ ଏ ଜେଡ୍ ଆକ୍ଚୁଆଲି କ'ଣ ପିଲେ? ଇଏ ହେଉଛି କେକ୍ର ନମ୍ବର। ସେ କହୁଛି maximize the number of cakes। ଯଦି ଆମର ଏକ୍ସ ଆଉ ୱାଇ ନମ୍ବରର କେକ୍ ବନିଛି, ଆମେ ମୂଳରୁ ଜାଣିନେ ଏକ୍ସ କେତେ, ୱାଇ କେତେ, ଆମେ କିଛି ଜାଣିନେ। ବଟ୍ ଆମର ଚିନ୍ତା ହେଉଛି, ଅବଜେକ୍ଟିଭ ହେଉଛି, ଥିଙ୍କିଂ ହେଉଛି ବା ଲକ୍ଷ୍ୟ ହେଉଛି ଏକ୍ସ ଆଉ ୱାଇର ନମ୍ବର ସବୁଠୁ ହାଇଏଷ୍ଟ ଆସିବା ଦରକାର। ଠିକ୍ ଅଛି? ତ ଏବେ ମ୍ୟାକ୍ସିମାଇଜ୍ ଏକ୍ସ ପ୍ଲସ୍ ୱାଇ, ଇଏ ହେଉଛି ଆମର ଅବଜେକ୍ଟିଭ। ସମସ୍ତେ କ୍ଲିୟର କି? ସମସ୍ତେ କ୍ଲିୟର? ଯଦି କ୍ଲିୟର ହେଇଗଲା, ଆମେ ନେକ୍ସଟ ଆଗକୁ କଥା ହେବା, ଗ୍ରାଫିକାଲି ୟାକୁ ପ୍ଲଟ୍ କରିବାକୁ ଚେଷ୍ଟା କରିବା। ଆଣ୍ଡ ପିଲେ, ଏଥିରେ ତୁମେ ଏଭଳିଆ ବି କଥା ହେଇପାରିବ, ଏକ୍ସ ଆଉ ୱାଇ, ହେଲା କି, ଇଏ କେବେ ନେଗେଟିଭ୍ ତ ଆସିବନି, ଜିରୋ ହେଇପାରେ, ନେଗେଟିଭ୍ କେବେ ଆସିବନି। ତାହେଲେ ୟାର ଭ୍ୟାଲୁ ଜିରୋଠୁ ଅଧିକା ରହିବ, ଓକେ, ନହେଲେ ସମାନ ରହିବ। କଥା ବୁଝିଗଲା କି? ତେଣୁ non negative constraint, non negative, ଇଏ କେବେ ନେଗେଟିଭ୍ ହେଇପାରିବନି। କ୍ଲିୟର ସବୁ? ତ ଏଇଟାକୁ ବି ମାନିବାକୁ ପଡ଼ିବ ଆମକୁ, ଏଇଟା ବି ମାନିବାକୁ ପଡ଼ିବ। କେକ୍ କ'ଣ ମାଇନସ୍ରେ ବନିବ କି? ମାଇନସ୍ 10ଟା କେକ୍ କେବେ ପସିବଲ୍? ମାଇନସ୍ 10ଟା କେକ୍ କୁଆଡ଼ୁ ଆସିବ? ହେଲା କି? ତ ମାଇନସ୍ କେବେ ହେବନି। ସମସ୍ତେ ବୁଝିପାରିଲେ କି? ତ ହଠାତ୍ କିନି କିଏ କହିବ, ସାର୍, ଏଇଟା ଉଠେଇକି କେଉଁଠି ଥୋଇଲେ? ପିଲେ, ନର୍ମାଲ କଥା, ସିମ୍ପଲ୍ କଥା, ମାଇନସ୍ରେ କେକ୍ ବନିବ କୁଆଡ଼ୁ? କ୍ଲିୟର ତ? ତ କେକ୍ ନମ୍ବର କେମିତି ମାଇନସ୍ ହେବ? ସେଇଥିପାଇଁ। ଓକେ, ଏବେ ଆମକୁ କ'ଣ କରିବାର ଅଛି ନା ଗ୍ରାଫ୍ ପ୍ଲଟ୍ କରିବାର ଅଛି ପିଲେ, ଗ୍ରାଫ୍ ପ୍ଲଟ୍ କରିବାର ଅଛି। ଓକେ, କାହାର କାହାର ପ୍ଲଟ୍ କରିବାର ଅଛି? ଯେଉଁ ଯେଉଁ କଣ୍ଡିସନ୍ସ ଅଛି, ସେଇ ସେଇ କଣ୍ଡିସନ୍ସକୁ ନେଇକି ଗ୍ରାଫ୍ ପ୍ଲଟ୍ କରିବାର ଅଛି। ଓକେ, କ୍ଲିୟର ସବୁ? ସମସ୍ତେ କ୍ଲିୟର? ତ ଦେଖିଦିଅ ମୁଁ କ'ଣ କ'ଣ କରୁଛି ଏଠି, ବୁଝିପାରିବ। ଓକେ, ଦେଖ ପିଲେ, ଆମକୁ ଏଇ ଦୁଇଟା ଇକ୍ୱେସନ୍ ପାଇଁ ହିଁ ଗ୍ରାଫ ପ୍ଲଟ୍ କରିବାର ଅଛି। ତା ସହିତ ସେ ଗ୍ରାଫ ଏ କଣ୍ଡିସନକୁ ବି ଫୁଲଫିଲ୍ କରୁଥିବା ଦରକାର। ଓକେ, ତ ଏବେ ମୁଁ ୟା ପାଇଁ ଆଗ ଗ୍ରାଫ ପ୍ଲଟ୍ କରିବି। ତ ଏକ୍ସ ୱାଇର ଭ୍ୟାଲୁ ପୁଟ୍ କରିକି ଆମେ କରିଦେବା। ଏକ୍ସ ଆଉ ୱାଇ ନେଇଯାଉଛି, ଇକ୍ୱାଲ୍ ନେଇକି ହିଁ ତୁମକୁ କରିବାକୁ ପଡ଼ିବ, ଇନଇକ୍ୱାଲିଟିଜ୍କୁ ଇକ୍ୱାଲ୍ କରିକି କରିବାକୁ ପଡ଼ିବ। ଏବେ ଏଠି 2x ଭାବିଦିଅ, ଏକ୍ସ 0, ଏକ୍ସ ଯଦି 0 ହେଇଗଲା, ୱାଇ ତାହେଲେ କେତେ? ୱାଇ ହେଉଛି 50, ହେଲା କି? ତ ୱାଇ 0 ନେଇଯାଅ, ୱାଇ 0 ନେଇଯାଅ, 2x ହେଇଗଲା 50, ତାହେଲେ ଏକ୍ସ କେତେ? ଏକ୍ସ ହେଉଛି 25। କ୍ଲିୟର କି ସବୁ? ଏକ୍ସ ହେଉଛି 25। ୟା ପାଇଁ ସେମିତି କରିବା, ୟା ପାଇଁ ବି ସେମିତି କରିବା ଆମେ, ଠିକ୍ ଅଛି। ତ ଏକ୍ସ ଆଉ ୱାଇ, ଏକ୍ସ ଯଦି 0 ନେଲି, ୱାଇ କେତେ? 2y 40, ତ ୱାଇ କେତେ? ୱାଇ ହେଉଛି 20। ୱାଇ ଯଦି 0 ନେଇଗଲି, ୱାଇ ଯଦି 0 ନେଇଗଲି, ହେଲା କି, ତାହେଲେ ଏକ୍ସ ହେଇଗଲା 40। କ୍ଲିୟର ତ? ଓକେ, ୟାକୁ ହିଁ ଆମେ ଗ୍ରାଫରେ କରିଛେ। ଗୋଟେ ଗୋଟେ ଆଗ ଦେଖିବା କ'ଣ ଆମେ କରିଛେ। ଏ ଟିକେ ମାର୍କ କରିଦିଅ, 2x plus Y, ତାର କ'ଣ ହେଇଛି? 0 50 25 0। 2x plus Y ଗୋଟେ ଆସିଛି 0 50, ଏଇ ପଏଣ୍ଟ ପିଲେ 0 50, ହେଲା କି? 2x plus Y 0 50, ଆଉ ଗୋଟେ ନେଇଛେ ଆମେ କ'ଣ? 25 0। କଥା ବୁଝିହେଲା କି? ଯେଉଁଟା ଦରକାର ନାହିଁ ପିଲେ, ମୁଁ ଆଉ ତାକୁ ଲେଖୁନି। ଓକେ, ତମେ ବୁଝିବା ପାଇଁ ଏଇଟା ବୁଝିପାରିବ, ଏଇଟା 0 50 ଅଛି, ହେଲା କି? ବଟ୍ ଏବେ ଦରକାର ନାହିଁ ତ ଛାଡ଼ିଦିଆ କଥା। ବାସ୍ ଆମେ ଲାଇନ୍ଟା ଡ୍ର କରିଦେଲେ ବୁଝିଗଲେ ଯେ ଏଇ ପଏଣ୍ଟ, ଇଏ ଗୋଟେ ପଏଣ୍ଟ ଆଉ ଇଏ ଗୋଟେ ପଏଣ୍ଟ। କ୍ଲିୟର କି? ସେମିତି ଆର ଲାଇନ୍ ଆଡ଼ିକି ଯିବା, 0 20 40 0, 0 20 ଏଇଟା, 40 0 ଏଇଟା। ବୁଝିଗଲା କି? ଏବେ ଭଲସେ ବୁଝ, ଆମର ଇକ୍ୱାଲ୍ ହେଲେ ଏଇଆ ହେବ, ଇକ୍ୱାଲ୍ ହେଲେ ଏଇଆ ହେବ, ବଟ୍ ଇଏ କ'ଣ ଅଛି? ଲେସ୍ ଅର୍ ଇକ୍ୱାଲ୍। ଲେସ୍, ଲେସ୍ ମାନେ ପିଲେ ଯଦି ଇଏ ଲାଇନ୍ ହେଲା ଇକ୍ୱାଲ୍ ପାଇଁ, ଇଏ ଲାଇନ୍ ହେଲା ଇକ୍ୱାଲ୍ ପାଇଁ, ତାଠୁ ଲେସ୍, ଲେସ୍ ମାନେ ଆମେ କୁଆଡ଼େ ଯିବା? ତଳକୁ ଯିବା ନା? ଲେସ୍ ମାନେ ତଳକୁ ଯିବା। ସେମିତି ୟାଠୁ ଲେସ୍, ଲେସ୍ ମାନେ ଆମେ ତଳକୁ ଯିବା। ଓକେ, ଏମିତି ତଳକୁ ଯିବା। ତାର ତଳକୁ ଗଲା ଭିତରେ କମନ୍ ରିଜିଅନ୍ କେଉଁଟା ଆସିବ? କମନ୍ ରିଜିଅନ୍ କେଉଁଟା ଆସିବ? ଆଣ୍ଡ ତା ସହିତ ପୁଣି ଏକ୍ସ ଆଉ ୱାଇର କନଷ୍ଟ୍ରେଣ୍ଟ ଅଛି, ଏକ୍ସ ୱାଇ ନନ୍ ନେଗେଟିଭ୍, ବୁଝିପାରୁଛ ତ? ଏକ୍ସ ୱାଇ ଇଏ ଆଡ଼ିକି ରହିବ, ହେଲା କି? ଇଏଟା ଆଡ଼ିକି ରହିବ, ବୁଝିପାରୁଛ ତ? ଏତକ ସବୁ ଯଦି ଆମେ କରିଦେଇଛେ, ତାହେଲେ ମୁଁ ସିମ୍ପଲ୍ ପଚାରୁଛି ପିଲେ, ମୋତେ କୁହ କମନ୍ ରିଜିଅନ୍ କେଉଁଟା ଆସୁଛି? ସରି, କେଉଁଟା କମନ୍ ରିଜିଅନ୍ ଆସୁଛି? ବୁଝିପାରିଲଣି ସବୁ? ଯେଉଁଟାକୁ ମୁଁ ମାର୍କ କରିକି ରଖିଥିଲି, ଇଏ ହିଁ ହେଉଛି ତୁମର କମନ୍ ରିଜିଅନ୍। ଆଣ୍ଡ ବୁଝିପାରୁଛ, ଏଇଟା ବାଉଣ୍ଡେଡ଼ ହେଇକି ଅଛି। ବାଉଣ୍ଡେଡ଼, ବାଉଣ୍ଡେଡ଼ ମାନେ ୟା ପାଇଁ ଆମେ କ'ଣ କରିବା? ଭ୍ୟାଲୁ ବାହାର କରିବା। ସବୁ କୋଡ଼ ମାନେ ଏଇଠି ଯେଉଁ ପଏଣ୍ଟ ଗୁଡ଼ାକ ଅଛି, କର୍ଣ୍ଣର ପଏଣ୍ଟ, ତା କୋର୍ଡ଼ିନେଟ୍କୁ ମାର୍କ କରିକି ସେଠି ଆମେ ଭ୍ୟାଲୁ ବାହାର କରିବା। କ୍ଲିୟର? ଆଣ୍ଡ ଏଇଠି ବୁଝ ଟିକେ, ଯଦି କେଉଁ ଇକ୍ୱେସନ୍ ତୁମେ ମାନେ ପଏଣ୍ଟ ବାହାର କରିପାରୁନ, ତାହେଲେ ସେ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିବ। ସେଇଟା ମୁଁ ଅଲରେଡ଼ି ପୂର୍ବ କୋଶ୍ଚିନ୍ରେ କରେଇଛି, ଠିକ୍ ଅଛି? ତ ଏବେ ମୁଁ ସିଧା z equal to x plus y ସେଇଟା ଇନପୁଟ୍ କରିବି। ତ ଫାର୍ଷ୍ଟଟା ନେଇଯିବା ଆମେ, 0 ଆଉ 20 ଅଛି, 0 20 ତାକୁ ଆଡ଼୍ କଲେ କେତେ ଆସିବ? ଏକ୍ସ ପ୍ଲସ୍ ୱାଇ ଜେଡ଼୍ ଯଦି କରିବା ତାହେଲେ 20 ହିଁ ରହିବ। ଆରଟା ହେଉଛି 20 ଆଉ 10, 20 ଆଉ 10 ତାମାନେ କ'ଣ? 30। ନେକ୍ସଟ ହେଉଛି 25 0, ତାହେଲେ ଇଏ ହେଲା 25। ଆଣ୍ଡ ନେକ୍ସଟ ରହୁଛି 0 0, 0 0 ତ କେବେ ମ୍ୟାକ୍ସିମାଇଜ୍ ହେବନି, ହେଲା କି? ତ ଇଏ 0 ହିଁ ଆସିବ। ତ ମ୍ୟାକ୍ସିମମ୍ କେଉଁଠି ଆସିଲା ବୁଝି ସାରିଲଣି? ମ୍ୟାକ୍ସିମମ୍। ତେଣୁ ତୁମକୁ ସେଇ ଯେଉଁ ଟାଇପ୍ର କେକ୍ ଏକ୍ସଟା ନମ୍ବରରେ ବନିଛି ବୋଲି ବୁଝୁଥିଲ, ସେଇଟା କେତେଟା ବନେଇବାର ଅଛି? 10ଟା, 20ଟା ବନେଇବାର ଅଛି। ଆଣ୍ଡ ୱାଇ ନମ୍ବର ବୋଲି ଯାହାକୁ ନେଇଥିଲ, ତା ଦେହରୁ ତୁମକୁ 10ଟା ବନେଇବାର ଅଛି। ବୁଝିଲା କି? ଯେଉଁ ଦୁଇ ଟାଇପ୍ର କେକ୍ ବନେଇବ, 20ଟା ବନେଇବ ଫାର୍ଷ୍ଟ ଟାଇପ୍ର, ଯେଉଁଥିରେ କି ଆମେ କ'ଣ ୟୁଜ୍ କରୁଥିଲେ? ଟିକେ ପଛକୁ ପଳେଇବା। ଯେଉଁଠି ଆମେ 200 ଗ୍ରାମର ଫ୍ଲୋର୍ ନେଇଥିଲେ, 25 ଗ୍ରାମର ଫ୍ୟାଟ୍ ନେଇଥିଲେ, ତା ଦେହରୁ ବନେଇବ କେତେଟା? 20ଟା। ଓକେ, ଇଏ 100 ଗ୍ରାମ 50 ଗ୍ରାମରୁ ବନେଇବ 10ଟା। କାହିଁକି? ଦେହ ଖରାପ ହେଇଯିବ। ସେମିତି ନୁହେଁ ପିଲେ, ସଲ୍ୟୁସନ୍ ଆମକୁ ସେଇଆ ମିଳିଲା। ଓକେ, ମ୍ୟାକ୍ସିମମ୍ ବନେଇବାର ଅଛି, ତ ଏହା ହିଁ ସଲ୍ୟୁସନ୍। କ୍ଲିୟର କି ସବୁ? ସମସ୍ତେ ବୁଝିପାରିଲ? ଓକେ, ଯଦି ଏଇଟା ବୁଝିଗଲ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼ିକି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଦେଖିଦିଅ, solve the following LPP by graphical method.
ଏଠି ଗ୍ରାଫିକାଲ ମେଥଡ଼ରେ ଆମକୁ LPP କୁ ସଲ୍ଭ କରିବାକୁ ଦେଇଛି। ଇଏ କୋଶ୍ଚିନ୍କୁ ନିଜେ ଟ୍ରାଏ କରିବ। ଓକେ, ଭିଡ଼ିଓ ପଜ୍ କର, ଏବେ ନିଜେ ଟ୍ରାଏ କର। ପୂର୍ବରୁ ତୁମକୁ ଗୋଟେ କେସ୍ ପ୍ରୋଭାଇଡ଼ କରୁଥିଲି, ତା ଦେହରୁ ତୁମକୁ ମ୍ୟାଥମେଟିକାଲି ଫର୍ମୁଲେଟ୍ କରିବାକୁ ପଡ଼ୁଥିଲା। ଏବେ ସେ ପ୍ରୋବ୍ଲେମ୍ ନାହିଁ, ଏଠି ଡାଇରେକ୍ଟ ଫର୍ମୁଲେଟ୍ ହେଇକି ଅଛି, ତୁମକୁ କରିବାର ଅଛି। ଓକେ, ତ ବୁଝିପାରୁଛ ପିଲେ, ଏଇଟା ହେଉଛି ତୁମର ଅବଜେକ୍ଟିଭ, ଟାର୍ଗେଟ୍ ତୁମର ଏଇଟା, ଇଏ ହେଉଛି ତୁମର ଟାର୍ଗେଟ୍। ଓକେ, ଆଣ୍ଡ ଇଏ ହେଉଛି ତୁମର ଲିମିଟେସନ୍। ତୁମ ପାଖରେ ଜିନିଷ ଏଇଆ ଅଛି, ଲିମିଟେସନ୍ ଏଇଆ। ଓକେ, ସବଜେକ୍ଟ ଟୁ, ତାମାନେ ତମେ ଏଇଥିରେ ବାଧ୍ୟ, ଏଇଆ କରିବା ପାଇଁ ବାଧ୍ୟ, ବଟ୍ ଟାର୍ଗେଟ୍ ସେଇଟା କେମିତି ଆଚିଭ୍ କରିବ କର। କଥା ବୁଝିଗଲା କି? ତ ଏଇଠି ଦେଖିଦିଅ ପିଲେ, ଆମେ ଆଗ ଏଇଟାକୁ ଇକ୍ୱେସନ୍ ଟାଇପ୍ର ନେଇକି ୟାକୁ ପ୍ଲଟ୍ କରେଇବା। କଥା ବୁଝିଗଲା କି? ତ ଏଇଟା 0 3 4 0, ବୁଝିପାରୁଛ କେମିତି କରିଛି? ଇକ୍ୱାଲ୍ ଟୁ 12 କରିଦେବି। ଏଇଟା 0 ନେଇଗଲେ ଅଟୋମେଟିକ୍ କ'ଣ ଆସିବ? 4 ୱାଇ 12, ତ ୱାଇ କେତେ? 3। ଆଣ୍ଡ ୱାଇକୁ 0 ନେଇଗଲେ, ୱାଇକୁ 0 ନେଇଗଲେ 3 ଏକ୍ସ 12, ତ ୱାଇ ଏକ୍ସ କେତେ? 4 ହେଇଯିବ। ଏଇଟାକୁ ଆମେ ପ୍ଲଟ୍ କରେଇଛେ, ଏଇଟାକୁ ଆମେ ପ୍ଲଟ୍ କରେଇଛେ। କେଉଁଟା? ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଆମେ ଲେଖିଥିଲେ, 3x plus 4y is greater or sorry, less or equal to 12. 3x plus 4y is less or equal to 12. ଏଇ ଯେଉଁଟା ଥିଲା 3x plus 4y less or equal to 12, ଏଇଟାକୁ ଆମେ ପ୍ଲଟ୍ କରେଇଲେ। କଥା ବୁଝିଗଲା କି? ଆଣ୍ଡ ଏଠି ପଏଣ୍ଟ କ'ଣ କ'ଣ ଥିଲା? 0 3 4 0, ଦେଖିଦିଅ ସେୟା ଅଛି କି ନାହିଁ। 0 3 3 ପାଇଗଲ? ଓକେ, ବ୍ଲୁ କଲର୍ରେ ମାର୍କ କରିଦେଉଛି, ଟିକେ ବେଟର୍ ବୁଝା ପଡ଼ିବ। ଏଇଟା 0 3, ଆଉ ଗୋଟେ ଥିଲା 4 0 4 0 4 0, ଏଇଟା ହେଲା କି? ଏଇଟା ହେଉଛି ପିଲେ ସେ ଲାଇନ୍ର ମାର୍କ ଆମେ କଲେ ପଏଣ୍ଟଟା। ଓକେ, ଫିଜିବଲ୍ ରିଜିଅନ୍ ନୁହେଁ। ଫିଜିବଲ୍ ରିଜିଅନ୍ ଆମକୁ ସବୁତକ କଣ୍ଡିସନର କମନ୍ ରିଜିଅନ୍କୁ ଫିଜିବଲ୍ ରିଜିଅନ୍ କହିବା ବା ପସିବଲ୍ ରିଜିଅନ୍ ବୋଲି କହିବା। ତ ସେଇଟା ନେଇକି ଜଣାପଡ଼ିବ। ଓକେ, ତ ନେକ୍ସଟ ଆଉ କ'ଣ କଣ୍ଡିସନ ଥିଲା? ସିଏ କହୁଛି ଯେ ଏକ୍ସ ଯେଉଁଟା ସେଇଟା କେବେ 3ରୁ ଅଧିକା ହେଇପାରିବନି, 3ରୁ ଛୋଟ ନହେଲେ ସମାନ ରହିବ। ତା ମାନେ ପିଲେ, ମୁଁ ଏଇ ଯେଉଁ ଫିଜିବଲ୍ ରିଜନ୍ ଆଉ ଆଗକୁ ଏକ୍ସଟେଣ୍ଡ କରିପାରିବିନି, ମୋତେ ଏଇଠୁ ଏଣ୍ଡ କରିବାକୁ ପଡ଼ିବ, ଏଇଠୁ, କାହିଁକିନା 3ର ଭ୍ୟାଲୁ ଏଇ ଯାଏଁ ଅଛି, 3ର ଭ୍ୟାଲୁ ଏଇ ଯାଏଁ ଅଛି। କଥା ବୁଝିଗଲା କି? ଏବେ ନେକ୍ସଟ ହେଉଛି x greater or equal to 0, x greater or equal to 0, y greater or equal to 0, ତାମାନେ ନନ୍ ନେଗେଟିଭ୍ କନଷ୍ଟ୍ରେଣ୍ଟ। ଓକେ, ତ ସେଥିପାଇଁ ବୁଝିପାରୁଥିବ, ଇଏ ଆଡ଼ିକି ଆଡ଼ିକି ଏମିତି ରହିବ, ଏଇଟା ଆଡ଼ିକି ଏମିତି ରହିବ। କଥା ବୁଝିଗଲା କି? ଯେଉଁଟା ଅଲରେଡ଼ି ଆମେ ଡିଟେଲରେ କରିସାରିଲେଣି। ତ ବୁଝିପାରୁଛ ପିଲେ, ଯେତିକି ମାର୍କ କରିଛି ସେଇଟା ହିଁ ତୁମର ଫିଜିବଲ୍ ରିଜିଅନ୍। ଏବେ ବାଉଣ୍ଡେଡ୍ ନା ନନ୍ ବାଉଣ୍ଡେଡ୍? ନା ସାର୍, ବାଉଣ୍ଡେଡ୍। ତ ବାଉଣ୍ଡେଡ୍ ଯଦି, ବାଉଣ୍ଡେଡ୍ରେ ଯାହା କଣ୍ଡିସନ୍ ଆପ୍ଲାଇ ହୁଏ ତାକୁ ନେଇକି ଆମକୁ କରିବାକୁ ପଡ଼ିବ। ଆମକୁ କ'ଣ ଦେଇଥିଲା? ମ୍ୟାକ୍ସିମାଇଜ୍ କରିବା ପାଇଁ, ମ୍ୟାକ୍ସିମାଇଜ୍। ଓକେ, ତ ନିଜେ ଏବେ ଚିନ୍ତା କର, ମ୍ୟାକ୍ସିମାଇଜ୍ କରିବି ତ ମ୍ୟାକ୍ସିମାଇଜ୍ କରିବି ମାନେ ଇଏ ସବୁଥିରେ ୟାର ଭ୍ୟାଲୁକୁ ପୁଟ୍ କରିବା। ଓକେ, 0 3 ବାଲା କଣ୍ଡିସନ୍ ନେଇକି ଆଗ ଦେଖ। 0 3 ତ କ'ଣ ହେଇଯିବ ଏଇଟା? ନା ଏଇଟା ତ 0 ହେଇଗଲା, 4 ଇଣ୍ଟୁ 3 ତ କେତେ ହେଇଯିବ? 12 ଆସିବ। ଆରଟା ନେଇଯାଅ, ଆରଟା ହେଇଯାଉଛି କେତେ? ସରି, ଏଇଟା ଅଛି 3 0.75, ତ ଇଏ ହେଇଯିବ କେତେ? 9 minus, okay, 4 into 0.75, 4 into 0.75, ତ କେତେ ହେଇଯିବ ଏଇଟା? ଇଏ ହେଇଯିବ ପିଲେ 3, ତ ଇଏ ଆସିବ 6। କଥା ବୁଝିହେଲା କି? ଏଇଠି ପିଲେ ଛୋଟ ମିଷ୍ଟେକ୍ଟା ଆମେ କଲେ, ଏଇଟା 3 ପୁଟ୍ କଲେ ଏଇଟା ମାଇନସ୍ 12 ହେବ। ଓକେ, କାହିଁକିନା ଏଇଟା ମାଇନସ୍ 4 ୱାଇ ଅଛି, ତ 4 ଇଣ୍ଟୁ 3 12, ମାଇନସ୍ ଥିବାରୁ ମାଇନସ୍ 12। ଓକେ, ନେକ୍ସଟ ଆମେ ଦେଖିଦେବା। ନେକ୍ସଟ ଆମର ଅଛି ଏ ପଏଣ୍ଟ। ଏ ପଏଣ୍ଟ ଗୋଟେ, ଏ ପଏଣ୍ଟ ହେଉଛି 3 0 3 0। ତ 3 0 ପୁଟ୍ କଲେ 9 ଆସିବ, 9 ଆସିବ। ବୁଝିହେଲା କି? 3 0 ଯଦି ପୁଟ୍ କରିବା 9 ହିଁ ଆସିବ। ଓକେ, ଏବେ ନେକ୍ସଟ ଆସିଲା ଏଇଟା ଦେଖିଦିଅ 0 0। ଏବେ 0 0ର 0 ହିଁ ରହିବ। 0 0 ପୁଟ୍ କଲେ ଆନ୍ସର 0 ହିଁ ଆସିବ। ତ ମୋତେ କୁହ ପିଲେ, ମ୍ୟାକ୍ସିମମ୍ ଭ୍ୟାଲୁ ଆସିଲା କେଉଁଠି? ମ୍ୟାକ୍ସିମମ୍ ଭ୍ୟାଲୁ ଯେତେବେଳେ 3 0 ନେଲେ। କଥା ବୁଝିହେଲା କି? ତେଣୁ ଆମକୁ ଯେଉଁ କୋଶ୍ଚିନ୍ ପଚାରିଥିଲା ମ୍ୟାକ୍ସିମାଇଜ୍ କର ୟାର ଭ୍ୟାଲୁକୁ, ହେଲା କି? ତ ଆମେ ସେଇ କଥା ଲେଖିବା, ଏଇଟା ମ୍ୟାକ୍ସିମାଇଜ୍ ହେବ ଯଦି ଏଇ ପଏଣ୍ଟରେ ଆମେ କଥା ହେଉଛେ। ଓକେ, ଏଇ ପଏଣ୍ଟ ମାନେ କ'ଣ? ଏକ୍ସ ରହିବ 3, ୱାଇ ରହିବ 0। ଓକେ, ସୋ ଜେଡ୍ ମ୍ୟାକ୍ସିମାଇଜ୍ ହେବ ଯଦି ଏକ୍ସ ହେଉଛି 3, ୱାଇ ହେଉଛି 0। କ୍ଲିୟର କି ସବୁ? ସମସ୍ତେ ବୁଝିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ ସବୁ କରିବାକୁ ପଡ଼ିବ ପିଲେ। କ୍ଲିୟର ସବୁ?
ଏବେ ପିଲେ ଏଭଳିଆ ଗୋଟେ କ୍ୱେଶ୍ଚିନ୍ କରିବା। ଓକେ, ଆଣ୍ଡ ଇଏ କ୍ୱେଶ୍ଚିନ୍ ଟିକେ ଇଣ୍ଟରେଷ୍ଟିଂ ରହିବ। କାହିଁକି ଇଣ୍ଟରେଷ୍ଟିଂ ରହିବ ନା ଇଏ ବାଉଣ୍ଡେଡ୍ ନୁହେଁ ପିଲେ, ନନ୍ ବାଉଣ୍ଡେଡ୍। ଓକେ, ତାର କେସ୍ କେମିତି ସଲ୍ଭ ହୁଏ ତାକୁ ଦେଖିକି ଆମେ କରିବା। ଠିକ୍ ଅଛି, ତ ମୁଁ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି, ଆରାମସେ ଦେଖ, ଭଲସେ ବୁଝି ବୁଝି ଯାଅ। ଏଇତକ କରିସାରିବା ପରେ ସବୁ ତମେ ଯାହା ବି କ୍ୱେଶ୍ଚିନ୍ ଦିଆଯିବ ଆରାମସେ କରିପାରିବ। ଠିକ୍ ଅଛି, ତ ଦେଖ ଏଠି ପିଲେ, ଏ ଦେଇଛି ମିନିମାଇଜ୍, ଆମକୁ ମିନିମମ୍ ଭ୍ୟାଲୁ ବାହାର କରିବାର ଅଛି ଜେଡ୍ର। 3x plus 5y ଏସବୁ ଦେଇଦେଲା। ଓକେ, ଇଏ ତ ନନ୍ ନେଗେଟିଭ୍ କନଷ୍ଟ୍ରେଣ୍ଟ ବୁଝିପାରିଲେଣି। ବର୍ତ୍ତମାନ ଏଇ ଦୁଇଟା ଯେଉଁ କଣ୍ଡିସନ୍ ଦେଇଛି, ଏଇ ଦୁଇଟା କଣ୍ଡିସନକୁ ଆମେ ପ୍ଲଟ୍ କରିବାକୁ ଚେଷ୍ଟା କରିଛେ, ହେଲା କି? ଏଇ ଦୁଇଟା ଯେଉଁ କଣ୍ଡିସନ୍ ଦେଇଛି, ତ ମୁଁ ଏଇଟା ଫାଷ୍ଟ ବାଲା ଇକ୍ୱେସନ୍ ଟାଇପ୍ର ନେଇକି ୟାକୁ କରିଛି। ଏକ୍ସ ଯଦି ଜିରୋ ହେଇଗଲା, 3y 3, ତାହେଲେ ୱାଇ କେତେ? 1। ଓକେ, ଯଦି ୱାଇଟା ଜିରୋ ହେଇଗଲା ତାହେଲେ ଏକ୍ସ ହେଇଯିବ କେତେ? 3। କ୍ଲିୟର? ଏଇଟାକୁ କ'ଣ କରିଛି ଦେଖ, ଏଇଟାକୁ x plus y greater equal to 2, ତାହେଲେ ମୁଁ ଯଦି ଏକ୍ସକୁ ଜିରୋ ନେଇଯିବି ୱାଇ କେତେ? 2। ଯଦି ୱାଇକୁ ଜିରୋ ନେଇଯିବି ତାହେଲେ ଏକ୍ସ ହେଉଛି 2। କ୍ଲିୟର ସବୁ? ଏବେ ସେଇଟାକୁ ମୁଁ ଗ୍ରାଫିକାଲି ପ୍ଲଟ୍ କରିଛି ପିଲେ, ଭଲସେ ବୁଝ। ଏଠି ଫାଷ୍ଟ ମୁଁ ଏଇଟାକୁ ନେଇଯାଉଛି କାହାକୁ? X plus 3y, ଏଟାର କ'ଣ ଆସିଛି? 0 1 3 0, 0 1 3 0, ହେଲା କି? 0 1 3 0, ଏଇଟା ହେଲା 0, ଇଏ ହେଲା 1, ହେଲା କି? ଇଏ ହେଉଛି 0 1। ଆଉ ଗୋଟେ ହେଉଛି 3 0 3 0, ବୁଝିପାରିଲ କି? ତ ଏଇ ଯେଉଁ ରେଡ୍ ବାଲା ଲାଇନ୍ ଇଏ ହେଇଗଲା ଆମର x plus 3y, x plus 3y is greater or equal to 3, is greater or equal to 3। Okay, ଆର ବାଲା ଲାଇନଟା କ'ଣ ଥିଲା? X plus y greater or equal to 2, x plus y greater or equal to 2। ୟାର କ'ଣ ଥିଲା? ୟାର ଥିଲା 0 ରେ 2 ଥିଲା, 0 ରେ 2 ଏଇଠି ହେଇଛି, ଆଣ୍ଡ ଏଇଠି ଥିଲା 2 ରେ 0, 2 ରେ 0, ହେଲା କି? 0 ରେ 2, 2 ରେ 0। ତ ଏଇଠି ଆମେ କରିଛେ। ଏବେ ଏଇଠି ଟିକେ ଆମକୁ ବୁଝିବାକୁ ପଡ଼ିବ ପିଲେ। ଓକେ, ଇଏ କ'ଣ ଅଛି? ଇଏ ଅଛି ଗ୍ରେଟର ଅର୍ ଇକ୍ୱାଲ୍ ଟୁ 2, ଇଏ ଅଛି ଗ୍ରେଟର ଅର୍ ଇକ୍ୱାଲ୍ ଟୁ, ସେଗୁଡ଼ା ଆଗରୁ ପୂର୍ବରୁ କରୁଥିଲେ ଲେସ୍ ଅର୍ ଇକ୍ୱାଲ୍ ଥିଲା, ଇଏ ଗ୍ରେଟର ଅର୍ ଇକ୍ୱାଲ୍ ଅଛି। ଭଲସେ ବୁଝ ଟିକେ। ଯଦି ପିଲେ ଏ ଲାଇନ୍ଟା ଇକ୍ୱାଲ୍ ଟୁ 2କୁ ବୁଝଉଛି, କାହିଁକିନା ଆମେ ଇକ୍ୱାଲ୍ କରିକି ତ କରୁଛେ, ଇକ୍ୱାଲ୍ ଟୁ 2, ଏବେ 2 ଠୁ ଅଧିକା, 2 ଠୁ ଅଧିକା, ତାମାନେ ଆମେ ଇଆଡ଼ିକି ଯିବା ନା, ଇଆଡ଼ିକି ଯିବା, ହେଲା କି? ଇଆଡ଼ିକି ଯିବା ସବୁ। କ୍ଲିୟର? ଏବେ ସେମିତି ଇଏ ଯଦି ଇକ୍ୱାଲ୍ ଟୁ 3କୁ ବୁଝେଇଲା, ତ ଏବେ ଆମେ କୁଆଡ଼ିକି ଯିବା? ଟିକେ ଅଲଗା କଲର୍ ୟୁଜ୍ କରିବା, ବେଟର୍ ବୁଝା ପଡ଼ିବ। ତ ଏବେ ଆମେ ଇଆଡ଼ିକି ଯିବା, ହେଲା କି? ଏବେ ଇଏ ବ୍ଲୁ ଆଉ ୟେଲୋର କମନ୍ ରିଜିଅନ୍ ବୁଝ। କମନ୍ ରିଜିଅନ୍ କେଉଁଟା? ମୁଁ ସବୁ କ୍ୟାନସଲ୍ ଆଉଟ୍ କରିଦେଉଛି। କମନ୍ ରିଜିଅନ୍ ତୁମ ଆଖି ସାମ୍ନାରେ ଅଛି, ଯେଉଁଟାକୁ କି ମୁଁ ମାର୍କ କରିକି ରଖିଛି, ହେଲା କି? ଇଏ ହେଉଛି ପିଲେ ତୁମର କମନ୍ ରିଜିଅନ୍। ଓକେ, ଏଇ ଯେଉଁଟା ମାର୍କ କରିକି ରଖିଛି। ଆଣ୍ଡ ଏ ରିଜିଅନ୍ ବୁଝିପାରିଲଣି, ଏଇଟା ହେଉଛି ନନ୍ ବାଉଣ୍ଡେଡ୍, ଇଏ ବାଉଣ୍ଡେଡ୍ ନୁହେଁ ପିଲେ, ନନ୍ ବାଉଣ୍ଡେଡ୍। ତ ଯଦି ନନ୍ ବାଉଣ୍ଡେଡ୍ ଅଛି ତାକୁ କେମିତି ସଲ୍ଭ କରିବା? କଥା ବୁଝିଗଲା କି? କ୍ଲିୟର ସବୁ? ତ ଏଇଟା ନନ୍ ବାଉଣ୍ଡେଡ୍ ଅଛି। ଏବେ ପିଲେ ନନ୍ ବାଉଣ୍ଡେଡ୍ ପାଇଁ କଣ୍ଡିସନ୍ ସିମ୍ପଲ୍। କ'ଣ ସିମ୍ପଲ୍ ନା, ଯଦି ନନ୍ ବାଉଣ୍ଡେଡ୍ ଅଛି, ୟାର ବି କିଛି ତ କର୍ଣ୍ଣର ପଏଣ୍ଟ ଥିବ କେଉଁଠି ନା କେଉଁଠି। ଓକେ, ହଁ, ଏମିତି ମାନେ ନାହିଁ ଯେ ସବୁବେଳେ କର୍ଣ୍ଣର ପଏଣ୍ଟ ଆସିବ। ଯଦି କିଛି କର୍ଣ୍ଣର ପଏଣ୍ଟ ନାହିଁ ତ ବୁଝି ରଖ ପିଲେ, ୟାର ଅପ୍ଟିମମ୍ ସଲ୍ୟୁସନ୍ ନାହିଁ ବା ମ୍ୟାକ୍ସିମମ୍ ମିନିମମ୍ ପାଇଁ ସଲ୍ୟୁସନ୍ ନାହିଁ, ଯଦି ମୂଳରୁ କର୍ଣ୍ଣର ପଏଣ୍ଟ ନାହିଁ। କଥା ବୁଝିଗଲା କି? ବଟ୍ ଯଦି କର୍ଣ୍ଣର ପଏଣ୍ଟ ଅଛି ତାହେଲେ ମ୍ୟାକ୍ସିମମ୍ ବା ମିନିମମ୍ ପାଇଁ ସଲ୍ୟୁସନ୍ ହେଇପାରିବ। ଓକେ, ପସିବଲ୍ ମେ ବି ହେଇପାରିବ। ଏମିତି ମାନେ ନାହିଁ ଯେ ଅଛି ମାନେ ଜବରଦସ୍ତି ହେବ, ସେମିତି ବି ନୁହେଁ। ମେ ବି ପସିବଲ୍ ହେଇପାରିବ, ତାକୁ ବି ଆମେ ଟେଷ୍ଟ କରିବାକୁ ପଡ଼ିବ। ଏଇଟା ଆମେ ଥିଓରମ୍ରୁ ଶିଖିଛେ। ଓକେ, ତ ଏବେ ମୁଁ କ'ଣ କରୁଛି ମାର୍କ କର। ୟାର ଯେଉଁ କର୍ଣ୍ଣର ପଏଣ୍ଟ ଆସିଛି, ଗୋଟେ 0 2 ଆସିଛି, ଆଉ ଗୋଟେ 3/2 1/2 ଆସିଛି। ପିଲେ, ଇଏ କେମିତି ଆସିଲା? ଏ ଦୁଇଟା ଲାଇନ୍ କ୍ରସ୍ କରିଛି। ଗ୍ରାଫରୁ ଡାଇରେକ୍ଟ ବୁଝିପାରିବ। ଯଦି ଗ୍ରାଫରୁ ନ ବୁଝା ପଡ଼ୁଛି ତାହେଲେ ଦୁଇଟାକ ଲାଇନ୍କୁ ସଲ୍ଭ କରିଦିଅ, ଯେମିତି ପୂର୍ବରୁ ଦେଖିଛି ସେଇଭଳି ସଲ୍ଭ କରିଦିଅ, ସେଥିରୁ ବି ଆରାମସେ ବୁଝା ପଡ଼ିଯିବ। ଇଏ 3 0 ଅଛି, ହେଲା କି? ଏବେ ଆମକୁ କ'ଣ କରିବାର ଅଛି ନା ଜେଡ୍ ପାଇଁ ଭ୍ୟାଲୁ ନେବାର ଅଛି।
ଓକେ, ଆମକୁ କୋଶ୍ଚିନ୍ କ'ଣ ଥିଲା? କୋଶ୍ଚିନ୍ ଥିଲା ମିନିମାଇଜ୍ ମିନିମମ୍ ଭ୍ୟାଲୁ। ଓକେ, ତ ଇଏ ତ ଉପର ଉପର ଆଡ଼ିକି କ'ଣ ହେବ? ଉପର ଆଡ଼ିକି ମ୍ୟାକ୍ସିମମ୍ ଆଉ ଅଧିକା ହେଇ ହେଇଯାଉଛି। ଓକେ, ମ୍ୟାକ୍ସିମମ୍ ଭ୍ୟାଲୁ ଉପରକୁ ଅଛି। ଏଠି ଆମେ ମିନିମମ୍ ଭ୍ୟାଲୁ ହିଁ ବାହାର କରିପାରିବା। ତ ମିନିମମ୍ ଭ୍ୟାଲୁ ଯେତେବେଳେ ବାହାର କରିବା, ମୁଁ ଗୋଟେ ଗୋଟେ କରି ଭ୍ୟାଲୁ ପୁଟ୍ କରିବି। କଥା ବୁଝିଗଲା କି? ତ କ'ଣ ଭ୍ୟାଲୁ ପୁଟ୍ କରିବି? ଏଇ ଯେଉଁ ଜେଡ୍ ପାଇଁ ଇକ୍ୱେସନ୍ ଥିଲା, ଆମେ ଏବେ ଯଦି 0 2 ପୁଟ୍ କଲେ, 0 2, ତାହେଲେ ଇଏ ହେଇଗଲା 0। 2 ପୁଟ୍ କଲେ କେତେ ଆସିବ? 10 ଆସିବ। ଯଦି ମୁଁ 3 by 2 1 by 2 put କରିବି, ତାହେଲେ କେତେ ଆସିବ? 3 ବାଇ 2 ଆଉ 1 ବାଇ 2, ୟାକୁ ଯଦି ପୁଟ୍ କରିବା, ଓକେ, ତ 3 ବାଇ 2 ହେଲେ 3 ବାଇ 2, ତାମାନେ 6 by 2। Okay, 3 into 3 by 2, sorry, 9 by 2, 9 by 2 ମାନେ 4.5। ଆରଟା ହେଇଯିବ 1 ବାଇ 2, ତାମାନେ 2.5। କଥା ବୁଝିଗଲା କି? ତାହେଲେ ଇଏ ହେଲା 5 7, ଏ 7 ଆସିଲା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ଅଛି? 3 0 3 0, ୟାକୁ ଯଦି ପୁଟ୍ କରିବା, 3 ଇଣ୍ଟୁ 3 9, 5ରେ 0 ପୁଟ୍ କରିଦେଲେ କେତେ ହେଇଯିବ? 0। ତାହେଲେ ଇଏ ଆସିଲା 9। କଥା ବୁଝିହେଲା କି? ତ ଏବେ ତୁମର ୟା ଭିତରେ ସବୁଠୁ ମିନିମମ୍ ଭ୍ୟାଲୁ କିଏ? ମିନିମମ୍ ଭ୍ୟାଲୁ ହେଉଛି, ସରି, ମିନିମମ୍ ଭ୍ୟାଲୁ ହେଉଛି 7। ଏ 7 ହିଁ ମିଳିଲା। ଏବେ 7 ମିଳିଲା ମାନେ ନୁହେଁ ଯେ 7 ହିଁ ୟାର ସବୁଠୁ ମିନିମମ୍ ଭ୍ୟାଲୁ। ସେଇଟାକୁ ଆମକୁ ଟେଷ୍ଟ କରିବାକୁ ପଡ଼ିବ। କଥା ବୁଝିହେଲା କି? କ'ଣ ଟେଷ୍ଟ କରିବା, ଭଲସେ ବୁଝ ଟିକେ। ଏବେ ଆମକୁ ଦେଖ, ଆଗ ବୁଝିଗଲ କି ଏଇ କେଉଁ ଜାଗାରେ ମିନିମମ୍ ମିଳୁଛି? ଏଇ ପଏଣ୍ଟରେ ମିନିମମ୍ ମିଳୁଛି। ମୁଁ ଏଇଟାକୁ ଆଉ କମ୍ପ୍ଲିକେଟେଡ଼ ନ କରିକି ନେକ୍ସଟ ସେମ୍ ଜିନିଷକୁ ଆଉ ଗୋଟେ ପେଜ୍କୁ ନେଇଯାଉଛି, ଯେଉଁଠିକି ତୁମେ ବୁଝିପାରିବ। ତ ମିନିମମ୍ ଭ୍ୟାଲୁ ଆମେ ଏଇଠି ପାଇଲେ। ଏ ପଏଣ୍ଟଟା କେତେ ଥିଲା ପିଲେ? ଏ ପଏଣ୍ଟ ଥିଲା 3 by 2 1 by 2, 3 by 2 1 by 2, ହେଲା କି? ଏଇଠି ମିନିମମ୍ ଆସିଛି ବୋଲି ଆମେ ଗେସ୍ କରୁଛେ ବା ପ୍ରେଡିକ୍ଟ କରୁଛେ ଏଇଠି ଆସିବାର ଚାନ୍ସେସ୍ ଅଛି। ବଟ୍ ୟାକୁ ସିଓର ହେବା କେମିତି? ୟାକୁ ସିଓର ହେବା ପାଇଁ ପିଲେ ଗୋଟେ ଥିଓରମ୍ ଅଛି। ଏ ଥିଓରମ୍ଟାକୁ ବୁଝ ଟିକେ। ସିଏ କହୁଛି ଯେ ଯଦି ତମେ ଅନବାଉଣ୍ଡେଡ଼ ବା ନନ୍ ବାଉଣ୍ଡେଡ଼ ରିଜିଅନ୍ ଭିତରେ ତମର ଫିଜିବଲ୍ ରିଜିଅନ୍ ଲାଇ କରୁଛି, ଓକେ, ଆଗରୁ ବି ଆମେ ଡିସ୍କସନ୍ କରୁଛେ, maximum or minimum value of the objective function may not exist. However it exists, it must occur at the corner point of R. କଥା ବୁଝିଗଲା କି? ନେକ୍ସଟ କହୁଛି, ଯଦି m ହେଉଛି maximum value of z, z ର maximum ଭ୍ୟାଲୁଟା m ହେଇଥାଏ, if the open half plane determined by ax plus by greater than m has no point in common with feasible region, otherwise z has no maximum value. ବୋଲେ ମ୍ୟାଥରେ ଏତେ କମ୍ପ୍ଲିକେଟେଡ୍ କରିକି ଲେଖିବାର ମିନିଂ କ'ଣ ମୁଁ ବି ବୁଝୁନି। ବଟ୍ ୟାର ସିମ୍ପଲ୍ ସିମ୍ପଲ୍ ଜିନିଷ ଅଛି ପିଲେ, ପୁରା ଅତି ସିମ୍ପଲ୍ରେ ମୁଁ କହୁଛି। ସିଏ କହିବା କଥା, ଯେଉଁଟା ସିଏ କହିଲା, ମ୍ୟାକ୍ସିମମ୍ ମିନିମମ୍ ପାଇଁ ବି ସେମିତି ଲେଖିଛି, ବୁଝିଗଲା କି? ତ ସିଏ କହିବା କଥା ଯେ ତମେ ଯେଉଁ ଜେଡ୍ର ଏଠି ପାଇଲ ଯେ ଏଇଟା 7 ଆସିଲା ବାରି ଏଇଟା ମିନିମମ୍ ବୋଲି, ସେ କହୁଛି ତମେ ସେମ୍ ଇକ୍ୱେସନ୍କୁ ଡ୍ର କର, ସେମ୍ ଇକ୍ୱେସନ୍କୁ ଡ୍ର କର। ଓକେ, କ'ଣ ଡ୍ର କରିବ? ଏଇଠି ଦେଖ, ସେ ଲେଖିଲା ax plus by less than m, ତା ପାଇଁ ତମେ ଡ୍ର କର। ଓକେ, ତମେ ଏବେ 7 କହିଲ ନା, ତ ତାକୁ ଲେସ୍ ଦ୍ୟାନ୍ 7 ନେଇକି ତମେ ଡ୍ର କର, କମନ୍ ପଏଣ୍ଟ ଖୋଜ କିଛି ଅଛି କି ନାହିଁ। କଥା ବୁଝିହେଲା କି? ତେଣୁ ଆମେ ଜେଡ୍ ଇକ୍ୱାଲ୍ ଟୁ 7 ପାଇଥିଲେ, ଜେଡ୍ ଇକ୍ୱାଲ୍ ଟୁ 7, କାହିଁକିନା ଏଇଠି ମିନିମମ୍ ଆମର ଆସିଥିଲା ଜେଡ୍ ଇକ୍ୱାଲ୍ ଟୁ 7। କଥା ବୁଝିହେଲା କି? ଏବେ ଆମେ କ'ଣ କରିବା ନା ଗୋଟେ କମନ୍ ପଏଣ୍ଟ ଆମେ ଡ୍ର କରିବା। ଓକେ, ସରି, ମାନେ ଆମେ ଏବେ ଏଇଭଳିଆ ଇକ୍ୱେସନ୍ଟେ ଡ୍ର କରିବା। କ'ଣ? 3x plus 5y, ଯେଉଁଟା ଜେଡ୍ ଥିଲା, 3x plus 5y is less than 7। ୟା ପାଇଁ ଆମେ ଡ୍ର କରିବା। ଓକେ, ଲେସ୍ ଦ୍ୟାନ୍ 7 ତ ପସିବଲ୍ ନୁହେଁ ପିଲେ, ଇକ୍ୱାଲ୍ ଟୁ 7 ଡ୍ର କରିଦେବା, ଅଟୋମେଟିକ୍ ଲେସ୍ ଦ୍ୟାନ୍ 7ର ଆନ୍ସର୍ ପାଇଯିବ। କଥା ବୁଝିହେଲା କି? ତେଣୁ ଆମେ ଲେସ୍ ଦ୍ୟାନ୍ 7 ପାଇଁ ଡ୍ର କରିପାରିବାନି ଡାଇରେକ୍ଟ। ଏଠି ଲେଖିନି କି x plus by less than m? ତେଣୁ ଆମେ ଲେସ୍ ଦ୍ୟାନ୍ 7 ପାଇଁ ତ କରିପାରିବାନି। ଆମେ କ'ଣ କରିବା ନା ଇକ୍ୱାଲ୍ ଟୁ 7 ପାଇଁ ଆଗ ଡ୍ର କରିଦେବା, 3x plus 5y equal to 7। ଯଦି ଏଇଆ ହେଇଥାଏ, ମୋତେ କୁହ ପିଲେ, ମୁଁ ଜଷ୍ଟ ଏମିତି ନେଇଯାଉଛି, ଇକ୍ୱାଲ୍ ଟୁ 7 ପାଇଁ ଆମେ ଧରିକି ଯାଉଛେ, ହେଲା କି?
ତ ମୋତେ କୁହ, ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ରହିବ? ଏକ୍ସ ଆଉ ୱାଇର ଭ୍ୟାଲୁ ଯଦି ମୁଁ ଏକ୍ସଟା 0 ପୁଟ୍ କରିଦେଲି, ତାହେଲେ 5y equal to 7, 5y equal to 7, ତାହେଲେ ୱାଇ କେତେ? 7 ବାଇ 5। ଇଏ ପିଲେ ଆରାଉଣ୍ଡ 1.4 ପାଖାପାଖି ଆସିବ। କଥା ବୁଝିଗଲା କି? ଏବେ ସେମିତି ଆମେ ଯଦି ଏଇଟାକୁ 0 ନେଇଯିବା, ୱାଇକୁ 0 ନେଇଗଲେ 3x equal to 7, ତ ଏକ୍ସ ହେଇଯିବ 7 ବାଇ 3। 7 ବାଇ 3 ମାନେ this is around 2.33। ବୁଝିଲା କି? ଏବେ ଆମକୁ ଏଇଟାକୁ ଗ୍ରାଫରେ ପ୍ଲଟ୍ କରିବାର ଅଛି। ଆଗ ପଏଣ୍ଟକୁ ମାର୍କ କରିଦେବା। ଇଏ ହେଲା 0 ଆଉ 1.4, ଏକ୍ସଟା 0 ହେଲା, ଇଏ ହେଲା 0, 1.4। ଟିକେ ମାର୍କ କର, ଇଏ ହେଉଛି 1 ହେଲା କି? ଇଏ ହେଉଛି 2, ଇଏ ମଝିଟା ହେଉଛି 1.5। ତ ତା ତଳକୁ ଜଷ୍ଟ ହେଲା କି? ତା ତଳକୁ ଏଇ ବାଲା ଲାଇନ୍ ନେଇଯାଅ। ଓକେ, ଜଷ୍ଟ ତା ତଳକୁ 1.4। ଏମିତି ପୁରା ଷ୍ଟ୍ରିକ୍ଟ ଆମେ କରିବା ଦରକାର ନାହିଁ, କାରଣ ଆମେ ଷ୍ଟ୍ରିକ୍ଟ ଏତେ ମେଜର ବି କରୁନେ। ଓକେ, ଜଷ୍ଟ ଗୋଟେ ଆଭରେଜ ଆଇଡ଼ିଆରୁ ବି ମାର୍କ କରିପାରିବା କେତେ ଆସିବ। ଏଇଟା 2.33ରେ 0, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 2.5। 2.33 ମାନେ ଏଇ ପାଖାପାଖି କେଉଁଠି ଥିବ, ହେଲା କି? ଏଇଠି 0। କଥା ବୁଝିହେଲା କି? ୟାକୁ ଏବେ ଜଏନ୍ କରିବାର ଅଛି ଆମକୁ। ଓକେ, ତ ୟାକୁ ଆମେ ଜଏନ୍ କରିବା, ସେଇଥିରୁ ହିଁ ଆମେ ଆଇଡ଼ିଆ ନେବା ଯେ କ'ଣ ଆସୁଛି। ହେଲା କି? ଏବେ ମୋତେ କୁହ ପିଲେ, ଇଏ ଇକ୍ୱାଲ୍ ଟୁ 7 ପାଇଁ ଆମେ କଲେ। ଓକେ, ଯେଉଁଟା ଆମେ କରିଛେ ଏଇଟା ଇକ୍ୱାଲ୍ ଟୁ 7 ପାଇଁ କରିଛେ। ଟିକେ କଲର୍ ଅଲଗା କରିଦେବା କି? ବେଟର୍ ଭିଜିବୁଲ୍ ରହିବ। ୟାକୁ କେଉଁ କଲର୍ ଦେବା? ଏଇଟା ବାଗ ଲାଗୁଛି? ନାଇଁ, ମିଶି ଯାଉଛି। ପିଙ୍କ ଏବେ ମିଶି ଯାଉଛି। ବ୍ଲୁ କରିଦେଉଛି। ହେଲା କି? ତ ପିଲେ ଦେଖ, ଇଏ ଯେଉଁଟା ମିଳିଲା ଆମକୁ, ଇଏ ହେଉଛି ଇକ୍ୱାଲ୍ ଟୁ 7 ପାଇଁ। ଇକ୍ୱାଲ୍ ଟୁ 7 କ'ଣ? 3x ଲେଖିଦେଉଛି ଏଠି, 3x plus 5y equal to 7। But ଆମର ଦରକାର କ'ଣ? ଲେସ୍ ଦ୍ୟାନ୍ 7, 7ରୁ ତଳକୁ। କଥା ବୁଝିହେଲା କି? ଲେସ୍ ଦ୍ୟାନ୍ 7। ତ ଇକ୍ୱାଲ୍ ଟୁ 7 ପାଇଁ ଯଦି ଏଇଆ ହେଲା, ଲେସ୍ ଦ୍ୟାନ୍ 7 ପାଇଁ ଆମକୁ ତଳକୁ ଯିବାକୁ ପଡ଼ିବ। କଥା ବୁଝିହେଲା କି? ତଳକୁ ତଳକୁ ଯିବାକୁ ପଡ଼ିବ। ତ ଏବେ ମୁଁ ଏମିତି ଯିବି। ଏଇ ରିଜିଅନ୍ ବିଷୟରେ ଆମେ କଥା ହେଉଛେ ପିଲେ। ଏବେ ମୋତେ କୁହ, ଏ ଯେଉଁ ରିଜିଅନ୍କୁ ମୁଁ ବ୍ଲୁ କରୁଛି, ଏ ରିଜିଅନ୍ର ତମର ଏପଟ ବାଲା ରିଜିଅନ୍ ସାଙ୍ଗେ କିଛି କମନ୍ ପଏଣ୍ଟ ଅଛି କି? ଯଦି ଥାନ୍ତା ପିଲେ, ତାହେଲେ ମୁଁ ଯେଉଁ 7କୁ ମିନିମମ୍ ଭ୍ୟାଲୁ ନେଇଥିଲି, ଏ ମିନିମମ୍ ଭ୍ୟାଲୁ ହେଇପାରିବନି। ସେ ଥିଓରମ୍ ସେଇଆ ଲେଖୁଥିଲା ଯେ ଯଦି ତମେ ଯେଉଁଟାରେ ମିନିମମ୍ ବୋଲି ଗେସ୍ କରୁଛ, ଏବେ ଲେସ୍ ଦ୍ୟାନ୍ ସେତିକି ନେଇକି ସେ ଯେଉଁ ଜେଡ୍ ବାଲା ଇକ୍ୱେସନକୁ ଆଉଥରେ ଡ୍ର କର। କରିସାରିବା ପରେ ଯଦି ସେ ରିଜିଅନ୍ ଆଉ ତମର ଯେଉଁ ଫିଜିବୁଲ୍ ରିଜିଅନ୍ ଓଭରଲ୍ୟାପ୍ କିଛି ବି ରିଜିଅନ୍ରେ କରୁଛି, ତମର ସେଇଟା ମିନିମମ୍ ନୁହେଁ। ଯଦି କେଉଁଠି ବି ଓଭରଲ୍ୟାପ୍ କରୁନି, ତାହେଲେ ସେଇଟା ମିନିମମ୍। ବଟ୍ ଏବେ ଆମେ କ'ଣ ଦେଖିଲେ? ଏବେ ଆମର ଫିଜିବୁଲ୍ ରିଜିଅନ୍ ଗୋଟେ ଆଡ଼େ, ଆମର ଇଏ ବ୍ଲୁ ଲାଇନ୍ସ ଗୋଟେ ଆଡ଼େ, ଇଏ ଫିଜିବୁଲ୍ ରିଜିଅନ୍ ସାଙ୍ଗେ ଓଭରଲ୍ୟାପ୍ କରୁନି, ଅଲଗା ଆଡ଼େ ଅଛି। ତ ଏବେ ପିଲେ ଇଏ ମିନିମମ୍ ରିଜିଅନ୍ ହେଇଗଲା। ତାହେଲେ ଆମର ଏଠି 7 ମିନିମମ୍ ରହିଲା, ହେଲା କି? ଆଉ ଜେଡ୍ ଏଠି କ'ଣ ଦେଇଥିଲା ଆମକୁ ଯେ ମିନିମାଇଜ୍ ଜେଡ୍, ମିନିମାଇଜ୍ ଜେଡ୍। ତ ଆମେ ଜେଡ୍ 7 ପାଇବା ପାଇଁ ଆମର ଏଠି କ'ଣ ରହିଲା? X 3 by 2, y ରହିଲା 1 ବାଇ 2। ତ ଆମେ ସେଇଭଳିଆ ଲେଖିବା ଯେ ଜେଡ୍ ମିନିମାଇଜ୍ ହେବ, ଭ୍ୟାଲୁ ଆସିବ 7, ଆଣ୍ଡ ଏଠି ଏକ୍ସ କୋର୍ଡିନେଟ୍ କେତେ ଥିବ? 3 ବାଇ 2, ୱାଇ କୋର୍ଡିନେଟ୍ ଥିବ 1 ବାଇ 2। କଥା ବୁଝିଗଲା କି? ତ ମିନିମାଇଜ୍ ହେବା ପାଇଁ ଏଇ କଣ୍ଡିସନ୍ ଦରକାର। କ୍ଲିୟର ସବୁ? ଏଇଟାକୁ ବି ଆମେ ବାହାର କରିଦେଲେ। ଏ ଥିଓରମ୍ ଆମେ ଡିଟେଲରେ ଡିସ୍କସନ୍ କଲେ। ଏବେ ଏ ଭଳିଆ କ୍ୱେଶ୍ଚିନ୍ ଗୋଟେ କରିବା ପିଲେ। ମୁଁ ତୁମକୁ ସବୁ ବତେଇ ସାରିଲିଣି, ଆଉ ଗୋଟିଏ କଥା ବାକି ରହିଲା ଏଠି, ହେଲା କି? ଏ ଗୋଟେ କଥା କରିଦେଲେ automatic concept crystal clear. Okay, କ'ଣ ଏଠି ଦେଇଛି ଦେଖ। ଆମେ ଏଠି କ'ଣ କରିଛେ ନା ଜେଡ୍ ଇକ୍ୱାଲ୍ ଟୁ ଦେଇଛି, ମ୍ୟାକ୍ସିମାଇଜ୍ କରିବା, z equal to x plus y. Okay, ଆଚ୍ଛା, ସିମ୍ପଲ୍ କଥା ମୋତେ କୁହ, ଏବେ ତମେ ନିଜେ ନିଜେ କରିଚାଲିବ ପିଲେ। ଏଇଟାକୁ ଆଗ ଆମକୁ ଟେବଲ୍ ବନେଇବାକୁ ପଡ଼ିବ। ୟା ପାଇଁ ଟେବଲ୍ ବନେଇଦେବା, ହେଲା କି? କ'ଣ ବନେଇଲି? ଏକ୍ସ ଆଉ ୱାଇ। ସିମ୍ପଲ୍ ନେବା ପିଲେ, ଏକ୍ସକୁ 0 ନେଇଯାଅ। ଏକ୍ସ 0 ହେଲେ minus y equal to minus 1। ତାହେଲେ ୱାଇ ହେଇଗଲା କେତେ? 1, ହେଲା କି? ୱାଇ ହେଇଗଲା 1। ଯଦି ଆମେ ଏଇଟାକୁ ଟେବଲ୍ ନେଲେ, ତାହେଲେ ୱାଇ 1।
ଏବେ ଆରଟା ସେମିତି କ'ଣ କରିବା ନା ଏଇଟାକୁ ଜିରୋ ନେଇଯାଅ। ଏଇଟାକୁ ଯଦି ଜିରୋ ନେଲି, x equal to -1, ଇଏ ଗୋଟେ ପଏଣ୍ଟ ଆସିଲା ଭାରି। ଆରଟା କ'ଣ ଅଛି? ୟା ପାଇଁ ବର୍ତ୍ତମାନ କରିବା, ହେଲା କି? ଏଇଟା ପାଇଁ କଲେ, ଏବେ ଏ ଇକ୍ୱେସନ୍ ପାଇଁ କରିବା। ତ ଯଦି ଏଇଟା ପାଇଁ ଏବେ କରିବା, ୟା ପାଇଁ ସେମିତି ଟେବୁଲଟେ କରିଦେଉଛି ପିଲେ। ଏକ୍ସ ଆଉ ୱାଇ, ହେଲା କି? ଏବେ ମୋତେ କୁହ, ଏଇଟା ଯଦି ଜିରୋ ନେଇଗଲି, ୱାଇ କେତେ? ଜିରୋ। ତ ଗୋଟେ ପଏଣ୍ଟ ମିଳିଗଲା ପିଲା। ଆଉ ଥରେ ୱାଇକୁ ଜିରୋ ନେବନି, ୱାଇ ଜିରୋ ନେଲେ ଏକ୍ସ ବି ଜିରୋ ହିଁ ଆସିବ। ଏଇଟା ପାଇଗଲେ। ଏବେ କ'ଣ କର ନା ଏକ୍ସକୁ ୱାନ୍ ନେଇଯାଅ, ଏକ୍ସକୁ ୱାନ୍ ନେଇଯାଅ। ଯଦି ଏଇଟା ୱାନ୍ ନେଇଛ, -1, ତାହେଲେ ୱାଇ କେତେ? ଆର ପଟକୁ ନେଇଯାଅ, +1। ବୁଝିହେଲା କି? ତାହେଲେ ଇଏ ୱାନ୍ ୱାନ୍ ଆସିଲା, ଇଏ ବି ବୁଝା ପଡ଼ିଗଲା। ଏବେ ଆମକୁ କ'ଣ କରିବାର ଅଛି ନା ୟାକୁ ଗ୍ରାଫିକାଲି ପ୍ଲଟ୍ କରାଇବାର ଅଛି, ଫିଜିବଲ୍ ରିଜିଅନ୍ ପାଇବାର ଅଛି, ତା ନେଇକି ସଲ୍ୟୁସନ୍ସ ଦେବାର ଅଛି। ସିମ୍ପଲ୍। ଓକେ, କ'ଣ କରୁଛି ଦେଖ, ମାର୍କ କର କ'ଣ କଲି। ଏବେ ପିଲେ ଏଇଟା ଯେଉଁଟା ନେଇଛେ x minus y less or equal to 1, ୟାର କ'ଣ ଅଛି? 0 1 -1 0। ମନେ ରଖିଦିଅ, 0 1 -1 0। ଓକେ, 0 1 ଆମେ ଟିକେ ମାର୍କ କରିଦେବା ପିଲେ। 1 2 3 4 5 6, sufficient. 1 2 3 4 5 6, ଇଏ ବି ସଫିସିଏଣ୍ଟ ହେଇଗଲା। ତ ଫାର୍ଷ୍ଟ ଆମର ଥିଲା 0 1 -1 0। ଆଚ୍ଛା, ଏପଟେ ମାଇନସ୍ରେ ବି ଦରକାର ପୁରା। -1 0, ଏଡ଼ିକି ଆସିଲେ -1 -2, ଏଡ଼ିକି ଯଦି ଯିବା ଇଏ ହେଇଯିବ -1 -2। ଠିକ୍ ଅଛି। ତ କ'ଣ ଥିଲା? 0 1 -1 0 0 0 1, ହେଲା କି? 0 1। ଆଉ ଗୋଟେ ଥିଲା -1 0 -1 0, ବୁଝିପାରିଲ ଏଇ ବାଲା ଲାଇନ୍। ଏବେ ପିଲେ ୟାକୁ ଡ୍ର କରିଦେବା। ହେଇଗଲା କି? ହେଇଗଲା ଆମର କ୍ଲିୟର ସବୁ। ଏବେ ନେକ୍ସଟ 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 ଆରଟା ୟାକୁ ଟିକେ ଲେଖିଦେଲେ ବେଟର ହେବ ପିଲେ। ଇଏ ହେଉଛି x minus y is less or equal to -1. X, sorry, x minus y is less or equal to -1. X minus y less or equal to -1. X minus y less or equal to -1. Okay. ଆରଟା କ'ଣ ଥିଲା? 0 0 1 1। ଆଚ୍ଛା, 0 0 0 0 1 1 ଏଇଆ ହେଲା କି? ତ ୟା ନେଇକି ଆମେ କରିଦେବା। ହେଲା କି ପିଲେ? ତ ଇଏ ହେଇଗଲା। ଏଇଟା କ'ଣ ଥିଲା? ଇଏ ଥିଲା minus x plus y is less or equal to 0. Minus x plus y is less or equal to 0. Okay, ତ ପିଲେ -1 ସାଙ୍ଗେ ଇକ୍ୱାଲ୍ ହେଲେ ଏ ଲାଇନ୍ ଗୋଟେ ଗୋଟେ କରି ବୁଝିବା। ଆଗ ୟେଲୋଟାକୁ ବୁଝ। -1 ସାଙ୍ଗେ ଯଦି ଇକ୍ୱାଲ୍ ହେଲା ତାହେଲେ ଏଇ ଲାଇନ୍, ୟେଲୋ ବାଲା ଲାଇନ୍। ଯଦି ଇଏ -1 ରୁ ଲେସ୍ ରହୁଛି କି, ଏକ୍ସ ମାଇନସ୍ ୱାଇଟା -1 ରୁ ଲେସ୍ ରହୁଛି, -1 ରୁ ଲେସ୍, ତାମାନେ ଇଆଡ଼ିକି, ବୁଝିପାରୁଛ କି? ବୁଝି ହେଉଛି? -1 ରୁ ଲେସ୍ କଥା ବୁଝିହେଲା? ତାହେଲେ କୁଆଡ଼ିକି ଯିବା? ଏଗୁଡ଼ାକ ଯିବା ନା। -1 ରୁ ଲେସ୍ ଇଆଡ଼ିକି ଥୋଡ଼ି ନା ଆସିବ, ଇଆଡ଼ିକି ଆସିବ ମାନେ -1 ରୁ ବଢ଼ିଗଲା। କଥା ବୁଝିହେଲା କି? ତ ଇଏ ଫିଜିବଲ୍ ରିଜିଅନ୍ ରହିଲା ଏମିତିକା, ବୁଝିପାରିଲ କି? ସେମିତି ଏଇଟା ଟିକେ ବୁଝିବା। Minus x plus y, minus x plus y equal to 0, equal to 0 ହେଲେ ଏଇଆ। ଯଦି ଆମେ ଲେସ୍ ଦ୍ୟାନ୍ ଜିରୋ ନେବା, ଲେସ୍ ଦ୍ୟାନ୍ ଜିରୋ ହେଲା କି, ଇକ୍ୱାଲ୍ ଟୁ ଜିରୋ ରହିଲେ ଏଇଆ। ଏବେ ଜିରୋ ଠୁ କମ୍, ଜିରୋ ଠୁ କମ୍ ମାନେ କୁଆଡ଼ିକି? ଏକ୍ସ ଆଉ ୱାଇ ଜିରୋରୁ କମିବେ, ତାମାନେ ଏଡ଼ିକି ଯିବେ। କଥା ବୁଝିହେଲା କି? ତାହେଲେ ଆମର ଲାଇନ୍ସ ଏଡ଼ିକି ଆସିବ, ବୁଝିପାରିଲେ କି? ଜିରୋ ଇକ୍ୱାଲ୍ ଟୁ ଜିରୋ ହେଲେ ଏମିତିକା ଯିବ। ଏବେ ଜିରୋରୁ ଯଦି କମିବ, ଜିରୋରୁ କମ୍ ଦେଖୁନ, ଜିରୋରୁ କମ୍ ମାନେ ଆମେ ତଳକୁ ଯିବା ନା, ଓକେ, ତାଠୁ ଲେସ୍, ତାଠୁ ଲେସ୍, ଯାହା ଅଛି ତାଠୁ ଲେସ୍, ତାମାନେ ତଳକୁ ଯିବା। କ୍ଲିୟର ସବୁ? ଏବେ ମୋତେ କୁହ ପିଲେ, ୟା ଭିତରେ କୌଣସି ବି କମନ୍ ରିଜିଅନ୍ ଅଛି କି? ତମେ କ'ଣ ଲେଖିବ? No common region. No common region ମାନେ no feasible region, no feasible region ମାନେ no solution to the problem. ହେଲା କି? No feasible region, hence no solution to the problem, sorry, problem. Clear? ଏତିକି କନସେପ୍ଟ ପିଲେ, ଏଲପିପିର ଏତିକି ହିଁ କନସେପ୍ଟ। ବେଳେବେଳେ ତମକୁ କନଫ୍ୟୁଜ୍ କରିବା ପାଇଁ ଦେଖ ପିଲେ, ମୁଁ ଏଠି ଯାହା ବି ନେଇଛି ମାତ୍ର ଦୁଇ ପ୍ରକାରର ଭେରିଏବଲ୍ ରଖିଛି, ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ, ଅଲଗା କିଛି ବି ଟର୍ମରେ ଥାଇପାରେ, ପି କ୍ୟୁ କିଛି ବି ଥାଇପାରେ। ମନେ ରଖିବ, ଦୁଇଟା ଭ୍ୟାରିଏବଲ୍ ଥାଇକି ଆମେ ସଲ୍ଭ କରୁଛେ ବା ଆମ କୋର୍ସରେ ତାକୁ ହିଁ କଥା ଦେଇଛେ ଆମେ ବା ସେଇଗୁଡ଼ାକ ଆମେ ଡିସ୍କସନ୍ କରୁଛେ। ଯଦି ଆମକୁ ତିନିଟା ଭେରିଏବଲ୍ ଦେଇଦେଲା, ହେଲା କି, ତାକୁ ଦୁଇଟା ଭେରିଏବଲ୍ରେ କନଭର୍ଟ କରେଇବ, ତାପରେ ସଲ୍ଭ କରିବ। କଥା ବୁଝିଗଲା କି? ଯଦି ତିନିଟା ଭେରିଏବଲ୍ ଦେଇଦେଲା, କଥା ବୁଝିଗଲା? ମୁଁ ଯଦି ସପୋଜ ଏମିତି ଲେଖିଲି, x plus y minus z is greater less or equal to is less or equal to, okay, କିଛି ଗୋଟେ ଏଠି ଲେଖା ହେଇଛି, 5 ଲେଖା ହେଇଛି। ଓକେ, ଆଉ ଗୋଟେ ଲେଖିଛି x plus 3y is less or equal to 10. Okay, and ଏଇଠି ମୁଁ ଗୋଟେ ଏମିତି ଲେଖିଦେଲି ଯେ z is equal to 2y, ଏମିତିଆ ଗୋଟେ ଦେଇଥିବ। କଥା ବୁଝିହେଲା କି? ଏଇ କଥାକୁ ତୁମକୁ ୟୁଜ୍ କରିବାର ଅଛି, କାହିଁକିନା ଜେଡ୍ ଥିବା ଯାଏଁ ତୁମେ ୟାକୁ କେବେ ସଲ୍ଭ କରିପାରିବନି। ତୁମେ କ'ଣ କରିବ ନା, ଏଇ ଜେଡ୍ର ଯେଉଁ ବି ଟର୍ମରେ ସେ ଲେଖିଛି ତାକୁ ସେଇ ଟର୍ମରେ ତାକୁ କନଭର୍ଟ କରିଦେବ। ତାମାନେ ଏଇ ଇକ୍ୱେସନକୁ ଆମେ ଆଉଥରେ ଏମିତି ଲେଖିବା, ଏକ୍ସ ପ୍ଲସ୍ ୱାଇ ମାଇନସ୍, କାହିଁକିନା ଜେଡ୍ ହେଉଛି 2y, ତ ମାଇନସ୍ 2y 5। ତାମାନେ ୟାକୁ ପୁଣି ସଲ୍ଭ କରିଦେବା, ପୁଣି ଦୁଇଟା ଭେରିଏବଲରେ ଆସିବ ଭାରି। କନସେପ୍ଟ ଯାହା ବତେଇଲି ଏକ୍ଜାକ୍ଟଲି ସେଇଆ ରହିବ, ସବୁ ସେଇଆ, ଯାହା ପାଠ ଥିଲା ଆମେ ସବୁ ସାରିଦେଲେ। ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ ବେଳେବେଳେ ତିନିଟା ଭେରିଏବଲ୍ ଥାଇକି କୋଶ୍ଚିନ୍ ଆସିବ, ତମେ କନଫ୍ୟୁଜ୍ ହେବନି। କାହିଁ ହେବନି ବତେଇଦେଲି, କାହିଁକିନା ତିନିଟା ଭେରିଏବଲ୍ ଥିଲେ ବି ସେ ତିନିଟା ଭେରିଏବଲ୍କୁ ଦୁଇଟା ଭେରିଏବଲ୍ କରିବା ପାଇଁ ସେଠି କିଛି ନା କିଛି ଗୋଟେ ବାଟ ଦେଇଥିବ, ସେଇ ବାଟରେ ଯିବ। ଯାହା ବି ଗୋଟେ ଭେରିଏବଲ୍ର ଭ୍ୟାଲୁ ସେଠି ଦେଇଦେଇଛି ତାକୁ ପୁଟ୍ କରିକି ତାକୁ ଅଟୋମେଟିକ୍ ଦୁଇଟା ଭେରିଏବଲ୍ରେ କନଭର୍ଟ କରେଇଦେବ, ଆଣ୍ଡ ତାପରେ ତମ ଆଗରେ ସେମ୍ କନସେପ୍ଟ ପୁଣି ଥିବ। କ୍ଲିୟର ସବୁ? ଇଏ ଥିଲା ଆମର ଏଲପିପିର ସମ୍ପୂର୍ଣ୍ଣ ଡିସ୍କସନ୍ ପିଲେ, ପୁରା କ୍ରିଷ୍ଟାଲ କ୍ଲିୟର ହେଇସାରିଥିବ ମୁଁ ଭାବୁଛି କନସେପ୍ଟ। ଓକେ, ବଢ଼ିଆ ସେ ଆମେ ବୁଝିଲେ। ଏବେ ତମେ ଏ ରିଲେଟେଡ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବ ବେଶୀ ସମୟ ଲାଗିବନି ପିଲେ, ମୁଁ ଭାବୁଛି କୋଶ୍ଚିନ୍ ପ୍ରାକ୍ଟିସ୍। ଓକେ, 10 12ଟା 15ଟା 20ଟା କୋଶ୍ଚିନ୍ ବି ଯଦି ତମେ ଆଦରୁ କରିବ ଘଣ୍ଟେ ଭିତରେ ସରିଯିବ ପିଲେ, କାହିଁକିନା ଆମେ ସେତିକି କନସେପ୍ଟ କ୍ଲିୟର କରିକି ବୁଝେଇଦେଲେ। ତେଣୁ ଏଥିରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ଆଣ୍ଡ ମାର୍କ ଫେଚିଂ ଚାପ୍ଟରଟେ ପିଲେ, ତ ମାର୍କ ବଢ଼ିଆ ଏଥିରୁ ଆସିପାରିବ। ଦୁଇଟା ଲଙ୍ଗ କୋଶ୍ଚିନ୍ସ ଆସିବାର ଚାନ୍ସେସ୍ ଅଛି। ଓକେ, ତ ଦୁଇଟା ଲଙ୍ଗ କୋଶ୍ଚିନ୍ ବେଳକୁ 10 ମାର୍କ ହେଇଗଲାଣି, ପୁଣି 2-3 ମାର୍କର କୋଶ୍ଚିନ୍, ତ ବଢ଼ିଆ ମାର୍କ ଆସିବ ପିଲେ। ଚାପ୍ଟରକୁ ମିସ୍ କରିକି ଯାଅନି, ବଢ଼ିଆ ସେ ପ୍ରିପେୟାର ହେଇକି ଯାଅ। ଠିକ୍ ଅଛି, ତ ଭଲସେ ପ୍ରିପେୟାର ହୁଅ, ଏକ୍ଜାମର ପ୍ରିପାରେସନ୍ ଜାରି ରଖ। Thank you so much.